ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଚାପ ଡଙ୍ଗାରେ ବିଜେ କରିଛନ୍ତି। ଚାଲିଛି ଡଙ୍ଗା ଉପର ନୀତି, କାରଣ ମଣ୍ଡପ ନୀତି ସରି, ଜଳକୁଣ୍ଡର ନୀତି ସରି, ପ୍ରଭୁ ଯେତେବେଳେ ଚାପ ଡଙ୍ଗାକୁ ଆସେ ଚାପ କ୍ରୀଡ଼ା କରିବା ପାଇଁ, ଜଳକେଳି କରିବା ପାଇଁ, ଚାପ ଡଙ୍ଗାରେ ନୀତି ଚାଲିଥାଏ। କିନ୍ତୁ ନୀତି ଚାଲିଛି, ଚାପ ପ୍ରଭୁ ଖେଳୁନାହାନ୍ତି। କାହିଁକି? ଦିନ ଚାପ ମଧ୍ୟ ପ୍ରଭୁ ଆସିଲେ, ଚାପ ଡଙ୍ଗାକୁ ବିଜେ କଲେ, ପୁଣି ଗଲେ। ରାତ୍ର ଚାପକୁ ମହାପ୍ରଭୁ ତାଙ୍କର ସମସ୍ତ ମଣ୍ଡପ ନୀତି ସାରିବା ପରେ ରାତ୍ର ଚାପ ଖେଳିବା କଥା। ଇଚ୍ଛାମୟଙ୍କ ଇଚ୍ଛା ଯେଉଁ କୁହାଯାଏ, ଆଜି ହିଁ ଜଣାପଡ଼ୁଛି ସିଏ ହିଁ ଇଚ୍ଛାମୟ। ସେ ଇଚ୍ଛା କଲେ ହିଁ ତାଙ୍କର ସମସ୍ତ ଲୀଳା ଆମେ ଦର୍ଶନ କରିଥାଉ। କାରଣ ଯାହା ଯଦି ମେଘ ପବନ ସମ୍ଭାବନା ଥାଏ, ସେ ଦୃଷ୍ଟିରୁ ଚାପ ଡଙ୍ଗାକୁ ନେଇ ଚାପ ଖେଳ ହେଇନଥାଏ। ତେଣୁ ଯାହା ପ୍ରଭୁ ଯେତେବେଳେ ବାହାରିଥିଲେ, ପାଣିପାଗ, ଶ୍ରୀକ୍ଷେତ୍ରର ପାଣିପାଗ ମେଘୁଆ, ବୁନ୍ଦେ ବୁନ୍ଦେ ଠିପି ଠିପି ବରଷା, ଝିପି ଝିପି ନଦୀୟ ନୁହେଁ, ଟୋପା ଟୋପା ବରଷା ହେଉଥିଲା। କିନ୍ତୁ ଆଶଙ୍କା କାଳେ ହବ, ପବନ କିନ୍ତୁ ଜୋର ଥିଲା। ତେଣୁ ପବନ ହେଲେ ଚାପ ଡଙ୍ଗାକୁ ଆଉ ବୁଲେଇବା ପାଇଁ ପ୍ରଭୁଙ୍କ ବୋଧେ ଆଦେଶ ନଥାଏ, ପ୍ରଭୁଙ୍କ ବୋଧେ ଇଚ୍ଛା ନଥାଏ। ସମସ୍ତ ଭକ୍ତ ଚାହିଁ ରହିଛନ୍ତି ନରେନ୍ଦ୍ର ପୁଷ୍କରିଣୀ କ'ଣ। ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି, କ'ଣ ଚାଲିଛି। ସବୁଥର ସବୁଦିନ ତ ପ୍ରଭୁ ରାତ୍ର ଚାପକୁ ଆସନ୍ତି, ବିଜେ କରିଯାଆନ୍ତି, ଡଙ୍ଗା ଧୀରେ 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 କୂଳ ଦେଇକି ଆନନ୍ଦରେ ପ୍ରଭୁ ବୁଲନ୍ତି ଏବଂ ଆନନ୍ଦ ଦିଅନ୍ତି। ଆଜି ସମସ୍ତେ ଚକିତ, ଆଶ୍ଚର୍ଯ୍ୟିତ, ଏ କ'ଣ ଚାଲିଛି? ନୀତି ଚାଲିଛି। କାରଣ ଆମେ ଇଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କୌଣସି ନୀତିକି ଛାଡ଼ି ଦିଆ ନଯାଏ, ପ୍ରତ୍ୟେକ ନୀତି ସମ୍ପନ୍ନ ହେବ। ନୀତି ବହୁଳ ମନ୍ଦିର, ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ମନ୍ଦିର ନାହିଁ ଏତେ ନୀତି। ତେଣୁ ପ୍ରଭୁଙ୍କର ଇଏ ହେଉଛି ପର୍ବାଦି ନୀତି, ଉତ୍ସବାଦି ନୀତି, ଇଏ ଚନ୍ଦନ ଜାତ। କାରଣ ଦୈନନ୍ଦିନ ନୀତି ରହିଥାଏ, ସାମୟିକ ନୀତି ରହିଥାଏ, ଗୁପ୍ତ ନୀତି ରହିଥାଏ, ପର୍ବପର୍ବାଣୀ ନୀତି ରହିଥାଏ, ଉତ୍ସବାଦି ନୀତି ରହିଥାଏ, ନୀତି ବିବିଧ ପ୍ରକାର ନୀତି ରହିଥାଏ। କିନ୍ତୁ ଆଜି ପର୍ବଜାତ ବା ଉତ୍ସବାଦି ନୀତି ହେଉଛି ଯେ ଦୈନନ୍ଦିନ ନୀତି ହବନି ତା ନୁହେଁ, ଦୈନନ୍ଦିନ ନୀତି ସହିତ ସମସ୍ତ ନୀତି ଯୋଡ଼ି ହେବ। ତେଣୁ ପ୍ରଭୁ ଆସିଲେ ଚନ୍ଦନ ଖେଳିବା ପାଇଁ, ଚାପ ଖେଳିବା ପାଇଁ। ତାଙ୍କର ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା, ଭଗବତୀ ନିଜେ ଅଛନ୍ତି, ଭଗବତୀ ନିଜେ ଅଛନ୍ତି, ପ୍ରଭୁ ନିଜେ ଅଛନ୍ତି, ଶଙ୍କର ନିଜେ, ତ୍ରିଶକ୍ତି ଏଠି ଚାପ ଡଙ୍ଗାରେ ବିଜେ କରିଛନ୍ତି। ଚାମର ଚାଲିଛି, ହଡ଼ପ ନାୟକ ତାଙ୍କର ବିଡ଼ିଆ ମଣେଇ କରୁଅଛନ୍ତି। କିନ୍ତୁ ଭକ୍ତମାନେ କୂଳ ଛାଡ଼ିକି ଯାଉନାହାନ୍ତି। ନା ପ୍ରଭୁ କୂଳ ଛାଡ଼ୁଛନ୍ତି, ନା ଭକ୍ତ କୂଳ ଛାଡ଼ୁଛନ୍ତି। କାହିଁକି ନା ପ୍ରଭୁ ଚାପ ଡଙ୍ଗାରେ ବିଜେ କରିଛନ୍ତି। ଭକ୍ତଙ୍କ ସଂଖ୍ୟା କମିଗଲେ, କାରଣ ସୂଚନା ପାଇଲେ ସମସ୍ତେ କହୁଛନ୍ତି ନା ଚାପ ଆଜି ଖେଳିବେନି, ଦିନ ଚାପ ତ ଖେଳିଲେ ନାହିଁ, ରାତ୍ର ଚାପ ବି ଖେଳିବେ ନାହିଁ। ତେଣୁ ଧୀରେ ଧୀରେ କାହିଁ ବସିବା, ପ୍ରଭୁଙ୍କୁ ଦର୍ଶନ କରି ଘରକୁ ଯିବା। କିନ୍ତୁ ଯେଉଁ ଆଶଙ୍କା ନେଇ କିଛି ଭକ୍ତ ରହିଥାନ୍ତି କାଳେ ବୁଲିଯିବେ, କାରଣ ପ୍ରଭୁଙ୍କ କଥା କହିହେବନି, ଇଚ୍ଛାମୟ ସିଏ, ପୁଣି ଇଚ୍ଛା ହେବ ମୋର ଡଙ୍ଗାକୁ ବୁଲାଅ, କେହି ରୋକିପାରିବେନି। ତେଣୁ ପ୍ରଭୁ ସମସ୍ତ ସେବକମାନେ ଉପସ୍ଥିତ ଅଛନ୍ତି। ଚାପ ଦଳ ବେହେରା ମଧ୍ୟ ସିଏ ଉପସ୍ଥିତ ଅଛନ୍ତି, ଯିଏ ଚାପକୁ ବାହିବା ପାଇଁକି। ସମ୍ପୃକ୍ତ ସେବକମାନେ ଅଛନ୍ତି, ଘଣ୍ଟୁଆ ସେବକ ଅଛନ୍ତି, ଚତାର ସେବକ ଅଛନ୍ତି। ପ୍ରତ୍ୟେକ ସେବକ ତାଙ୍କର ଉପସ୍ଥିତ ଡଙ୍ଗା ଉପରେ ଯେଉଁ ଯେଉଁ ପାଳିଆ ସେବକ ରୁହନ୍ତି, ଚନ୍ଦନ ପାଳିଆ ସେବକ ସମସ୍ତେ ଚାପ ଡଙ୍ଗାରେ ବିଜେ କରିଛନ୍ତି, ପ୍ରଭୁଙ୍କ ସହିତ ଉପସ୍ଥିତ ଅଛନ୍ତି ସମସ୍ତେ। ନୀତି ଚାଲିଛି। କାରଣ ଯେତେ ଚାପ ଖେଳିଲା ଭିତରେ ଚାପ ଚାଲିବା, ଡଙ୍ଗା ଚାଲିବା ଭିତରେ, ଚାପ ଡଙ୍ଗା ନନ୍ଦା ଭଦ୍ରା ଯେତେବେଳେ ଯାଉଥିବେ ଜଳ ରାଶି ମଧ୍ୟରେ, ନରେନ୍ଦ୍ର ଜଳ ଭିତରେ, ସେତେବେଳେ ପ୍ରଭୁଙ୍କର ଏ ସମସ୍ତ ନୀତି ଯାହା ସ୍ଥିର ଅବସ୍ଥାରେ ଅଛନ୍ତି, କୂଳରେ ରହି ଯାହା ନୀତି ଚାଲିଛି, ତାହା ଚାପ ଡଙ୍ଗା ବୁଲିଲା ଭିତରେ ସେଇ ନୀତି ହେଇଥାଏ। ତେଣୁ ଚାପ ଖେଳିବେ ନ ଖେଳିବେ ସିଏ ଅଲଗା, କିନ୍ତୁ ଚାପ ଡଙ୍ଗାକୁ ବିଜୟ କରିବେ। ଏମିତି ଅନେକ ଅତୀତରେ ମଧ୍ୟ ହେଇଛି, ଚାପ ଡଙ୍ଗା ସ୍ପର୍ଶ କରିକି ଯାଆନ୍ତି। ବାତ୍ୟା ଆସିବ, ବର୍ଷା ଆସିବ, ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି, ଅନ୍ଧକାର ରାତ୍ରରେ କେହି ପ୍ରଭୁଙ୍କୁ ନେଇକି ଯାଆନ୍ତି ନାହିଁ। ତେଣୁ ଚାପ ଡଙ୍ଗା ଛୁଇଁଦେଲେ ପ୍ରଭୁଙ୍କର ସେ ନୀତି ହେଇଗଲା। ଚାପ ଖେଳନ୍ତି ନ ଖେଳନ୍ତି, କିନ୍ତୁ ଚାପ ଡଙ୍ଗାକୁ ବିଜୟ କରିବେ, ବସିବେ, ନୀତି ହେବ। ଚାଲିଛି ଯେଉଁ ନୀତି, ଆପଣ ଭାବୁଥିବେ ଖାଲି ବସିଛନ୍ତି ନା, ସମସ୍ତ ସ୍ୱ ସ୍ୱ ନୀତି ଯାହା ଯାହା ହଡ଼ପନାୟକ ତାଙ୍କର ବିଡ଼ିଆ ମଣେଇ କରୁଛନ୍ତି। ଯେତିକି ଖଣ୍ଡ ବିଡ଼ିଆ ଆବଶ୍ୟକତା ହୁଏ ଚାପ ଡଙ୍ଗାରେ, ସେତିକି ଖଣ୍ଡରୁ ଖଣ୍ଡିଏ କମ୍ ହେବନି। ଯେ ଆଜି ଚାପ ବୁଲିଲେନି, ଖଣ୍ଡିଏ ବିଡ଼ିଆ କମ୍ ହେବ, ତା ହେବନି। ସବୁ ନୀତି ଅକ୍ଷୁଣ୍ଣ କ୍ଷୁଣ୍ଣ ହଉନି ପ୍ରଭୁଙ୍କର ନୀତି। ଚାପ ଡଙ୍ଗା କୂଳକୁ ଆସିବେ, ଚାପ ଡଙ୍ଗା ସଜ୍ଜିତ ହେବେ, ଚାପ ନୀତି ସବୁ ହେବ। କାରଣ ଏଠି ତିନୋଟି ନୀତି ହୁଏ। ବିମାନରେ ଦେବଯାନରେ ଥିଲା ଭିତରେ ନୀତି ହୁଏ, ଚାପ ଡଙ୍ଗାରେ ନୀତି ହୁଏ, ମଣ୍ଡପକୁ ଗଲେ ନୀତି ହୁଏ, ଜଗତି ଉପରେ ନୀତି ହୁଏ, କୁଣ୍ଡରେ ନୀତି ହୁଏ। ସୁଶୀତଳ ଜଳରେ ଯେତେବେଳେ ପ୍ରଭୁ ସ୍ନାନ କରନ୍ତି ବା ସର୍ବାଙ୍ଗ ତାଙ୍କର ଜଳରାଶିରେ ବୁଡ଼େଇକି ରଖନ୍ତି ଚନ୍ଦନ କୁଣ୍ଡରେ, ସିଏ ଗୋଟେ ନୀତି। ଏବଂ ବେଶ ହେବେ, ବେଶ ମଧ୍ୟ ହେଇଛନ୍ତି, ମାଣ୍ଡୁଅ ଭୋଗ, ମାଣ୍ଡୁଅ ଭୋଗ ହେବ, ସମସ୍ତ ନୀତି ହେବ ଚାପର। କିନ୍ତୁ ଚାପ ଖେଳିବା ନ ଖେଳିବା ପ୍ରଭୁଙ୍କ ଉପରେ ଇଚ୍ଛା। ସମସ୍ତେ ଚାହିଁକି ରହିଛନ୍ତି, କେହି ବି ନା ସେବକ ଛାଡ଼ିକି ଯାଉଛନ୍ତି ନା ଭକ୍ତ ଛାଡ଼ିକି ଯାଉଛନ୍ତି, କାହିଁକିନା ପ୍ରଭୁଙ୍କ କଥା ଜାଣନ୍ତି। ପ୍ରଭୁ ହଠାତ୍ କହିବେ ଚାପ ଡଙ୍ଗା ବୁଲିବ, ବୁଲେଇବେ, ବୁଲେଇବେ, ଚାପ ବୁଲିବ, ଚାପ ଖେଳିବେ। ନାଇଁ, ତାଙ୍କର ଇଚ୍ଛା ହେବନି, ଚାପ ଖେଳିବେନି, ପୁଣି ବିମାନକୁ ବିଜେ କରିଯିବେ, ଶ୍ରୀମନ୍ଦିରକୁ ବାହୁଡ଼ି ଆସିବେ। ତେଣୁ ତାଙ୍କୁ ପରାମର୍ଶ ଦେବା ପାଇଁ, ତାଙ୍କୁ ଆଦେଶ ଦେବା ପାଇଁ, ତାଙ୍କୁ ନିର୍ଦ୍ଦେଶ ଦେବା ପାଇଁ ସଂସାରରେ ବ୍ରହ୍ମାଣ୍ଡରେ କେହି ନାହିଁ। ସିଏ ସମସ୍ତଙ୍କୁ ନିର୍ଦ୍ଦେଶ ଦେବେ, କ'ଣ ହବ କ'ଣ ନାହିଁ ସିଏ ନିର୍ଦ୍ଦେଶ ଦେବେ। ସେ କାହା ନିର୍ଦ୍ଦେଶରେ ସେ ପରିଚାଳିତ ହୁଅନ୍ତି ନାହିଁ। ପ୍ରଭୁ ସମସ୍ତଙ୍କୁ ପରିଚାଳନା କରନ୍ତି, ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି, କାହାର ନିୟନ୍ତ୍ରଣରେ ସିଏ ରହନ୍ତିନି। ଅଧୀନ ହେଇଯିବେ, ଭକ୍ତର ଅଧୀନ ହେଇଯିବେ। ଇଏ ହେଉଛନ୍ତି ସେଇ ପ୍ରଭୁ ପରମେଶ୍ୱର, ଚନ୍ଦନ ଜାତ ପ୍ରଭୁଙ୍କର ଶଙ୍କର ଭଗବାନ। ଆଜି ହରି ହରଙ୍କୁ ଦେଖୁଛନ୍ତି, ହର ହରିଙ୍କୁ ଦେଖୁଛନ୍ତି, ଦୁହେଁ ଦୁହିଁଙ୍କୁ ପଚାରୁଛନ୍ତି, ଯିବା, ବୁଲେଇବା, ଚାପ ଖେଳିବା। କିନ୍ତୁ ସିଦ୍ଧାନ୍ତରେ ସେ ପହଞ୍ଚି ନାହାନ୍ତି। ହର କହିବେ ନା ହରି କହିବେ, ହରି କହିବେ ନା ହର କହିବେ, ଚାଲିଛି। ତେଣୁ ଇଏ ବ୍ରହ୍ମାଣ୍ଡକୁ ଭେଦ କରି ପ୍ରକାଶିତା ମହାଦେବଙ୍କ ଜଟାରୂପିଣୀ ଲତାର ଉଲ୍ଲାସ ଦାତ୍ରୀ, ସ୍ୱର୍ଗଲୋକରୁ ଭୂପତିତା, ସୁମେରୁରୁ ଗୁମ୍ଫା ପର୍ବତମାଳାରୁ ଅବତୀର୍ଣ୍ଣା, ଭୂପୃଷ୍ଠରେ ବିହାରକାରିଣୀ, ପାପ ସମୂହର ସୈନ୍ୟମାନଙ୍କୁ କଟୁ ଭର୍ସନାକାରିଣୀ, ସମୁଦ୍ରର ପୂରଣକାରିଣୀ ଏବଂ ଦେବପୁରୀର ପବିତ୍ର ନଦୀ ଗଙ୍ଗା ଆମକୁ ପବିତ୍ର କରୁ। ତେଣୁ ଆମେ ଦେଖୁଛେ କ'ଣ ନା ପ୍ରଭୁଙ୍କର ଚାପ ଡଙ୍ଗାରେ ନନ୍ଦା ଏବଂ ଭଦ୍ରାରେ ବିଜେ ପ୍ରତିମା ବିଜେ କରିଅଛନ୍ତି ଏବଂ ନୀତି ଚାଲିଛି। ନୀତି ଚାଲିବ, ନୀତି କଦାପି ବନ୍ଦ ହୋଇନଥାଏ। ସମସ୍ତ ନୀତି ସମ୍ପନ୍ନ ହେବ। ସମସ୍ତ ନୀତି ଚାପ ଡଙ୍ଗାରେ ବିଜେ କରିଗଲେ ଅର୍ଥ ଚାପ ଖେଳିଛନ୍ତି। ନହେଲେ ନନ୍ଦା ଭଦ୍ରା କୂଳକୁ ଆସିକି ଯଦି ଚାପ ଡଙ୍ଗାରେ ବିଜେ ନ କରନ୍ତି, ନନ୍ଦା ଭଦ୍ରା ସେ ଅପେକ୍ଷା କରନ୍ତି ନା। ବର୍ଷକୁ 21 ଦିନ ନନ୍ଦା ଭଦ୍ରା ସେ ହଂସ ପଟାରେ ପ୍ରଭୁ ବସିବେ। ହଂସ ପଟା ଡଙ୍ଗା ଉପରେ, ଚାପ ଡଙ୍ଗାରେ ହଂସ ପଟା, ରଥରେ ମଧ୍ୟ ହଂସ ପଟା। ଅଗ୍ରଭାଗରେ ରହିଛନ୍ତି ଭକ୍ତମାନେ, ସେ ପାହାଚରେ ବସିଛନ୍ତି, ପିଲାମାନଙ୍କୁ ଧରିଛନ୍ତି। କେହି କେହି ରାତ୍ର ଭୋଜନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ହାଲିଆ ଭଳିଆ ବସି ପଡ଼ିଛନ୍ତି, ଥକ୍କା ମାରି ବସିଛନ୍ତି। ପବନ ଟିକେ ସୁଲୁସୁଲିଆ ପବନ ଟିକେ ହେଉଛି, ଚନ୍ଦନ ପବନ, ଇଏ ଶୀତଳ ପବନ। କୋଉଠି ପବନ ଶୀତଳତା ନଥାଉ, କିନ୍ତୁ ଏଠି ଶୀତଳତା ରହିବ।
ଏ ବାୟୁ ଏଠି ସମସ୍ତେ ସେବା କରିବେ, ଦେବତାମାନେ ମଧ୍ୟ ସେବା କରିବାକୁ ଆସୁଛନ୍ତି ନା। ପ୍ରଭୁ ଯେତେବେଳେ ଚନ୍ଦନକୁ ଆସିବେ, ଜଳକେଳି କରିବେ, ସେତେବେଳେ ବାୟୁ ଦେବତା ଆସିଥିବେ, କାରଣ ପ୍ରଭୁଙ୍କର ପବନ ହିଁ ଆବଶ୍ୟକତା ହେବ। ଏତିକି ବେଳେ ବାୟୁ ଦେବତା ପ୍ରଭୁଙ୍କର ସେବାର ଅଧିକାରୀ ହେଇଯାଆନ୍ତି। ତାହେଲେ ସେ କାହିଁକି ତାଙ୍କୁ ବାୟୁ ଦେବତା କାହିଁ କିଏ କରିଛନ୍ତି? ସମସ୍ତ ଦେବତାଙ୍କର ଦେବତା, ଦେବତାଙ୍କର ସ୍ୱାମୀ ହେଉଛନ୍ତି ପ୍ରଭୁ। ତେଣୁ ପ୍ରତ୍ୟେକ ଦେବତା ଚାହିଁଥାନ୍ତି ପ୍ରଭୁଙ୍କର ସ୍ୱାମୀଙ୍କର ଟିକେ ସେବା କରିବା ପାଇଁ। ଇଏ ଜଗତନାଥ, ଇଏ ଜଗନ୍ନାଥ ସ୍ୱାମୀ, ଦେବତାଙ୍କ ସ୍ୱାମୀ, ଜଗତର ସ୍ୱାମୀ ଜଗନ୍ନାଥ। ଭକ୍ତମାନେ ମଧ୍ୟ ଜଗତି ଉପରେ ଅଛନ୍ତି, ଚନ୍ଦନ କୁଣ୍ଡ ପାଖରେ ଅଛନ୍ତି, ପ୍ରଭୁଙ୍କୁ ଅତି ନିକଟରୁ ଚାପ ଡଙ୍ଗାରେ ଦେଖୁଛନ୍ତି। କାରଣ ରଥରେ ଯେମିତି ଦେଖିଲେ ପୁନର୍ଜନ୍ମ ହେଇନଥାଏ, ଚାପରେ ସେମିତି ଦେଖିଲେ ପୁନର୍ଜନ୍ମ ହେଇନଥାଏ। କାରଣ ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ, ଏଠି ମଧୁସୂଦନ ନାଇଁ। ତେଣୁ ମଧୁସୂଦନ ରୂପରେ ଦର୍ଶନ କଲେ ମୋକ୍ଷ ମୁକ୍ତି ମିଳିଥାଏ। ଏ ଭାବନା ମଧ୍ୟ, ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛି। ତେଣୁ ଆଜି ଚାପ ଦେଖିବା ପାଇଁ ଆସିଥିବା ଭକ୍ତମାନେ କୂଳ ଛାଡ଼ିକି ଯେ ପର୍ଯ୍ୟନ୍ତ ପ୍ରଭୁ ନ ଯାଇଛନ୍ତି ଶ୍ରୀମନ୍ଦିରକୁ, ବାହୁଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ପାହାଚ ଉପରେ ଅପେକ୍ଷା କରିଥାନ୍ତି ଭକ୍ତମାନେ। ତେଣୁ ମହାଦେବଙ୍କର ଦର୍ଶନ ଆମେ କରୁଛେ, ପଞ୍ଚ ମହାଦେବଙ୍କର ଦର୍ଶନ କରୁଛେ। ପଞ୍ଚ ମହାଦେବ, ଏ ପଞ୍ଚ ମହାଦେବ, ଏ ଶିବ। କିଏ କୁହନ୍ତି ଇଏ ହେଉଛନ୍ତି ଶିବ, କିଏ କହନ୍ତି ଇଏ ହେଉଛନ୍ତି ବିଷ୍ଣୁ ସ୍ୱରୂପ ଶିବ ଇଏ। ଅର୍ଥାତ୍ ଆପଣ ସାଧାରଣତଃ ଦେଖିବେ ଶିବଙ୍କର ଭୂଷଣ, ବିବିଧ ପ୍ରକାର ଭୂଷଣ, ବ୍ୟାଘ୍ର ଛାଲ ପିନ୍ଧିବେ, ବିଭୂତି ଲେପନ ହେବେ, କର୍ଣ୍ଣରେ ନାଗକୁଣ୍ଡଳ ପରିଧାନ କରିବେ। କିନ୍ତୁ ଏଠି ପ୍ରଭୁ ପଞ୍ଚ ମହାଦେବେ ତାଙ୍କର ମକର କୁଣ୍ଡଳ ଧାରଣ କରିବେ। ବିଚିତ୍ରତା ରହିଛି ଏଠି ଶଙ୍କରଙ୍କ ପାଖରେ। ହରିଙ୍କ ଚକ୍ର ଦେଖୁଛନ୍ତି, ବିଜେ କରିଛନ୍ତି। ଲେଙ୍କା ସେବକ ଚକ୍ରଙ୍କୁ ହସ୍ତରେ ଧାରଣ କରିଛନ୍ତି। ଇଏ ରୂପ୍ୟ ଚକ୍ର। ଚକ୍ର ଆସିବେ ପ୍ରଭୁଙ୍କ ସେବା ପାଇଁ ଚକ୍ର ଆସିଛନ୍ତି। ଚକ୍ର ହେଉଛନ୍ତି ପ୍ରଭୁଙ୍କର ଆଜ୍ଞାବହ, ପ୍ରଭୁଙ୍କ ସଙ୍ଗରେ ସେ ଆସନ୍ତି। କାହିଁକି ନା ଏଠି ତାଙ୍କର ସେବା ଅଛି, ଗୁରୁତ୍ୱପୂର୍ଣ୍ଣ ସେବା ଚକ୍ରଙ୍କର ଅଛି। ଚକ୍ର କେବଳ ଆସିଛନ୍ତି ସେବା କରିବା ପାଇଁ। ପ୍ରଭୁ ଯେତେବେଳେ ବନ୍ଦ କୋଠରୀ ଭିତରେ ଭଗବତୀଙ୍କ ସହିତ ଚନ୍ଦନ କୁଣ୍ଡରେ ସ୍ନାନ କରିବେ, ବ୍ରହ୍ମାଣ୍ଡର କେହି ନାହିଁ ସେ ଦୃଶ୍ୟ ଦେଖିବା ପାଇଁ, କାହାକୁ ଅନୁମତି ନାହିଁ। ଅନ୍ୟ ପଞ୍ଚମହାଦେବଙ୍କର ସ୍ନାନ ଜଳକୁଣ୍ଡରେ ଥିଲାବେଳେ ଭକ୍ତମାନେ ଦର୍ଶନ କରିବେ। ରାମକୃଷ୍ଣ ଯେଉଁ ଚନ୍ଦନ କୁଣ୍ଡରେ ବୁଡ଼ୁଛନ୍ତି, ସେ କୁଣ୍ଡରେ ଜଳପୂର୍ଣ୍ଣ ଥିବା ଭିତରେ ଆପଣ ଦର୍ଶନ କରିବେ। ଏକମାତ୍ର ମଦନ ସୁନ୍ଦରଙ୍କର ଦର୍ଶନ କେହି କରିବେନି ସ୍ନାନ କରିବା ବେଳେ, ଯେହେତୁ ଭଗବତୀ ସାଙ୍ଗରେ ଥାଆନ୍ତି। ତେଣୁ ଜଗିବେ କିଏ? ବନ୍ଦ କୋଠରୀ, ଅନ୍ଧକାର କୋଠରୀ, ବନ୍ଦ କୋଠରୀ ଜଗିବେ ସୁଦର୍ଶନ। କାହାକୁ ଭିତରକୁ ପ୍ରବେଶ କରିବା ପାଇଁ ସେ ଅନୁମତି ପାଇନାହାନ୍ତି, ସେ କାହାକୁ ଦେବେ ନାହିଁ। ପ୍ରହରୀ ଭାବରେ, ଦ୍ୱାର ରକ୍ଷକ ଭାବରେ ସୁଦର୍ଶନ ଏଠି ଆସିଛନ୍ତି, ଜଗିବେ। ପ୍ରଭୁ ଆଉ କାହାକୁ ଆଣିଲେନି, କହିଲେ ସୁଦର୍ଶନ ତୁମେ ଚାଲ। ତେଣୁ ସୁଦର୍ଶନ ହିଁ ଜଗିବେ। ସୁଦର୍ଶନ ଦ୍ୱାର ମୁହଁରେ ସେ ବସିବେ। ପ୍ରଭୁ ଯେଉଁ କୋଠରୀକି ସ୍ନାନ କରିବାକୁ ଯାଆନ୍ତି, ପ୍ରଭୁଙ୍କର ସ୍ୱତନ୍ତ୍ର କୋଠରୀ, ସ୍ୱତନ୍ତ୍ର ଜଳକୁଣ୍ଡ, ସେ କୋଠରୀର ଦ୍ୱାର ବନ୍ଦ ରହିବ। ପ୍ରଭୁ ଯେ ପର୍ଯ୍ୟନ୍ତ ଆଦେଶ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଦ୍ୱାର ଫିଟିବ ନାହିଁ। ତେଣିକି ସେମିତି ସମୟସୀମା ତାଙ୍କ ହାତରେ। କେହି କହିପାରିବେନି ଚାପ ଖେଳ ଚନ୍ଦନ ଜାତ ଏତିକି ସମୟରେ ସାରିଦେବୁ ବୋଲି। ଖାଲି ଚନ୍ଦନ ନୁହେଁ, ପ୍ରଭୁଙ୍କର ଜାତ, ଯାହା ପ୍ରଭୁ ଜାତ ବିହାଣ କରିଛନ୍ତି, ଯାହା ଜାତ କରୁଛନ୍ତି, କେହି କହିପାରିନାହାନ୍ତି ଏତିକି ସମୟରେ ଜାତ ଆମେ ଆରମ୍ଭ କରିବୁ, ଏତିକି ସମୟରେ ଶେଷ କରିବୁ। ଅନ୍ୟତ୍ର କୋଉଠି କହିହେବ? ଅନ୍ୟତ୍ର କୋଉଠି କହିହେବ? ଏକମାତ୍ର ବ୍ରହ୍ମାଣ୍ଡର, ବିଶ୍ୱ ସଚରାଚର ଜଗତ ଅଖିଳ ବ୍ରହ୍ମାଣ୍ଡର କୌଣସି ସ୍ଥାନ ଏମିତି ନାହିଁ ଏ ସ୍ଥାନ ଭଳି। ଏଠି କେହି ସ୍ଥାନ, ଏ ସ୍ଥାନରେ କେହି ସମୟ ନିର୍ଦ୍ଧାରିତ କରିବେନି। ସମୟ ନିର୍ଦ୍ଧାରିତ କେବଳ କରନ୍ତି ପ୍ରଭୁ, କେହି କହିପାରିବେନି। ଦେଖନ୍ତୁ ଆଜି କ'ଣ, ଆଜି ସମସ୍ତେ ଚାହିଁ ରହିଛନ୍ତି, କିଏ ନ ଚାହେଁ ପ୍ରଭୁ ଚାପ ଖେଳନ୍ତୁ ବୋଲି, କିନ୍ତୁ ପ୍ରଭୁ ଚାହିଁନାହାନ୍ତି ଚାପ ଖେଳିବା ପାଇଁ। ସିଏ ନ ଚାହିଁଲା ପର୍ଯ୍ୟନ୍ତ ଡଙ୍ଗା ହଲିବନି। ନାଉରିଆ ଅଛନ୍ତି, ସେବକ ଅଛନ୍ତି, ସେବା ଚାଲିଛି, କିନ୍ତୁ ଡଙ୍ଗା ଚାଲିନି। ସେବା ଚାଲିଛି, ଡଙ୍ଗା ଚାଲିନି। ଡଙ୍ଗା ଚାଲିବା ପାଇଁ ମଧ୍ୟ ତାଙ୍କର ଆଦେଶ, ତାଙ୍କର ଇସାରା, ତାଙ୍କର ଅନୁମତି। ବିନା ଅନୁମତିରେ ଏଠି କିଛି ହେବନି। ଆଜିର ନୀତିରୁ ଆପଣ ଦେଖନ୍ତୁ, କିଏ କହିବ ଯେ ଆମେ କରୁଛୁ ବୋଲି? ଚାପ ବାହୁଥିବା ଚାପ ଦଳେଇବାର ସିଏ କହିବେ ଚାପ ଆମେ ନେଉଛୁ ବୋଲି? ତମେ ଯଦି ଚାପ ନିଅ, ଆଜି କାହିଁ ନଉନ କାହିଁକି? ତେଣୁ ସମ୍ପୃକ୍ତ ଯିଏ ପ୍ରଭୁଙ୍କର ସେବା କରନ୍ତି ସିଏ କହିବେନି ଯେ ଆମେ କରୁଛୁ, ଆମେ ନେଉଛୁ। ଏଇଠୁ ଆଜି ଦେଖନ୍ତୁ କିଏ ନାହାନ୍ତି ଚାପ ଡଙ୍ଗାରେ, କିଏ ନାହାନ୍ତି ନା କୌଣସି ନୀତି ଅକ୍ଷୁଣ୍ଣ ହେଇଛି ନା, କିନ୍ତୁ ପ୍ରଭୁଙ୍କର ନୀତି ଚାଲିବ ନା। ବାୟୁ ଦେବତା ସେବା କରୁନାହାନ୍ତି, ପବନ ହେଉଛି, ପବନ ମଧ୍ୟ ହେଉଛି। ପ୍ରଭୁ ପାନ ଖଣ୍ଡେ ଖଣ୍ଡେ ଖାଉଛନ୍ତି, ମାଣ୍ଡୁଅ ଭୋଗ ଖାଇକି ଆସିଛନ୍ତି, ସେଠି ମଧ୍ୟ ଭିତରେ ବେଶ ହେଇଛନ୍ତି, ସବୁ ଚାଲିଛି। ସ୍ନାନ କରିଛନ୍ତି, ଜଳକୁଣ୍ଡରେ ସେ ସ୍ନାନ କରିଛନ୍ତି, ଯେତିକି ସମୟ ବୁଡ଼ିକି ରହିବା କଥା ବୁଡ଼ିଛନ୍ତି। କାରଣ ପ୍ରଭୁ ଏ ନୀତି ତାଙ୍କର ହୁଏ, କେବଳ ପ୍ରଭୁ ଆସନ୍ତି। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ, ଜଗତକୁ ଆନନ୍ଦରେ ରଖିବା ପାଇଁ ପ୍ରଭୁଙ୍କର ଏ ଜାତ, ପ୍ରଭୁଙ୍କର ଇଏ ଜାତ। ତେଣୁ କୁହାଯାଏ ସ୍ୱତନ୍ତ୍ର ଭାବରେ ଯେଉଁ କଥାଟି ଆପଣ ଦେଖୁଛନ୍ତି ଚାଲିଛି, ଏ ପ୍ରଭୁଙ୍କର ଚାପଡଙ୍ଗା ନୀତି। ହଡ଼ପ ନାୟକ ତାଙ୍କର ବିଡ଼ିଆ ମଣୋହି କରୁଛନ୍ତି ଭଗବତୀଙ୍କ ପାଖରେ। କାରଣ ହଡ଼ପ ନାୟକ ବିଡ଼ିଆ ଯୋଗାଣିଆ ସେବା, ବିଡ଼ିଆ ପାନ ମଣୋହି ପରମ୍ପରା, ବିଗ୍ରହମାନଙ୍କର ସେବା। ଚାପ ଡଙ୍ଗାରେ ଯେ ପ୍ରଭୁ ବିଡ଼ିଆ ଗ୍ରହଣ କରନ୍ତି ତା ନୁହେଁ, ଧୂପରେ ମଧ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେଉଁ ଧୂପ ଚାଲେ, ଧୂପରେ ମଧ୍ୟ ପ୍ରଭୁଙ୍କର ସେ ତାଙ୍କର ବିଡ଼ିଆ ଗ୍ରହଣ କରିଥାନ୍ତି। ସକାଳ ଧୂପରେ ଦେଖିବେ ପ୍ରଭୁ ପାନ ଖାଇବେ। ସକାଳ ଧୂପରେ ପ୍ରଭୁ 7 ଖଣ୍ଡ ବିଡ଼ିଆ ଖାଇବେ। କୋଉ ବିଡ଼ିଆ? ଚଉତା ବିଡ଼ିଆ। କାରଣ ବିଭିନ୍ନ ପ୍ରକାର ବିଡ଼ିଆ ଅଛି ନା, ଚଉତା ଅଛି, ଖିଲି ବିଡ଼ିଆ ଅଛି, ନଳି ବିଡ଼ିଆ ଅଛି। କେତେବେଳେ ଖାଇବେ? ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ 7 7 7 7। ଧୂପରେ 7 ଖଣ୍ଡ ଚଉତା ବିଡ଼ିଆ ପ୍ରଭୁଙ୍କର ମଣି କରାହବ। ଯେତେବେଳେ ପ୍ରଭୁଙ୍କର ଚନ୍ଦନ ଲାଗି ଭକ୍ତମାନେ ସେଇ ନୀତିକି ଦର୍ଶନ କରୁଛନ୍ତି, ଭକ୍ତ ଯୋଉ ବସିଛନ୍ତି, ଭକ୍ତଙ୍କୁ ଦେଖୁଛେ ଆମେ, ଭକ୍ତ ସ୍ଥିର ମନରେ ଭୋକ ହେଲେ ମଧ୍ୟ ପାମ୍ପଡ଼ ଦି ଦିଟା ଖାଇ ବସିଛନ୍ତି। କାରଣ ଚନ୍ଦନକୁ ଆସିବେ ପାମ୍ପଡ଼, ଚନ୍ଦନକୁ ଆସିବେ ଚାଟେ, ଚନ୍ଦନକୁ ଆସିବେ ଗୁପଚୁପ, ଏସବୁ ଖାଇବେ। ଜାତ ଦେଖିବା ପାଇଁ, ଚାପ ଦେଖିବା ପାଇଁ ଯେତିକି ସ୍ପୃହା, ଏସବୁ ପ୍ରତି ମଧ୍ୟ ଅଧିକ ସ୍ପୃହା ଥାଏ। ଟିକେ ଟିକେ ହାଲୁକା ଭାବରେ ଦି ଚାରିଟା ଗୁପଚୁପ ଖାଇ, ଦି ଚାରିଟା ପାମ୍ପଡ଼ ଖାଇ, ଦି ପ୍ଲେଟ୍ କିଛି ଟିକେ ସ୍ୱଳ୍ପ ଆହାର କରି ରାତ୍ର ଚାପକୁ ଅପେକ୍ଷା କରିଥିଲେ ହଉ ନ ହଉ ବସିବା, କୂଳରେ ବସିବା, ପ୍ରଭୁ ଅଛନ୍ତି, ଆମେ ବସିବା, କ'ଣ ଯିବା ତ ଘରକୁ, ଏ ଭାବନା ମଧ୍ୟ ରହିଛି ଭକ୍ତମାନଙ୍କର। ତେଣୁ ଆମେ କହୁଥିଲେ ବିଡ଼ିଆ ମଣି ଚାଲିଛି, ଆଲଟ ଚାଲିଛି, ସବୁ ଚାଲିଛି ନୀତି। ମୁଖ୍ୟତଃ ଚାନ୍ଦନ ଚାପ ଯେତେବେଳେ ହଡ଼ପ ନାୟକ ତାଙ୍କର ଦଶ ଅବତାର ପଟି ଧାରଣ କରି ପ୍ରଭୁଙ୍କୁ ସମର୍ପିତ କରୁଛନ୍ତି। ତେଣୁ ରତ୍ନ ସିଂହାସନରେ ବିରାଜିତ ମୁଖ୍ୟ ବିଗ୍ରହମାନଙ୍କ ବ୍ୟତୀତ ଦୈନନ୍ଦିନ ଭିତର ବେଳାସ୍ଥ ମା ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଭୁବନେଶ୍ୱରୀ, ସରସ୍ୱତୀ, ସର୍ବମଙ୍ଗଳା, ନୃସିଂହ, ମଦନ ମୋହନକୁ ମଧ୍ୟ ବିଡ଼ିଆ ପାନ ସମର୍ପଣ ହୋଇଥାଏ। ଭକ୍ତମାନେ ନିକଟରେ ଦେଖୁଛନ୍ତି ବ୍ୟାରିକେଡ ରହିଛି, ବ୍ୟାରିକେଡ ବ୍ୟବସ୍ଥା, କାରଣ ପାଣିକି କେହି ପଡ଼ିଯିବେ, ଛୋଟ ପିଲା ଭକ୍ତ କିଏ ପାଣି ଭିତରକୁ ପଡ଼ିଯିବ, ବିପଦ ପୂର୍ଣ୍ଣ ପୋଖରୀ ସ୍ଥାନ ନା, ତେଣୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି।
ତେଣୁ ସକାଳ ଧୂପ, ମଧ୍ୟାହ୍ନ ଧୂପରେ, ସନ୍ଧ୍ୟା ଧୂପରେ ପ୍ରଭୁଙ୍କର 7 ଖଣ୍ଡ ଲେଖେ ବିଡ଼ିଆ, ଚଉତା ବିଡ଼ିଆ। ଚନ୍ଦନ ଲାଗିରେ 16 ଖଣ୍ଡ ଚଉତା ବିଡ଼ିଆ। ରାତ୍ର ବଡ଼ ସିଙ୍ଗାରରେ ପ୍ରଭୁ ଆରତି ପୂର୍ବରୁ, ବଡ଼ ସିଙ୍ଗାର ଆରତି ପୂର୍ବରୁ ପ୍ରଭୁଙ୍କର 6 ଖଣ୍ଡ ଚଉତା ବିଡ଼ିଆ। ଶୟନ ବେଳେ ଠାକୁରଙ୍କର, ଶୟନ ଠାକୁରଙ୍କ ନିମନ୍ତେ, କାରଣ ଶୟନ ଠାକୁର ତାଙ୍କୁ ମଧ୍ୟ ବିଡ଼ିଆ ମଣେଇ କରେ 2 ଖଣ୍ଡ ଚଉତା ବିଡ଼ିଆ। କିନ୍ତୁ ପହୁଡ଼ ସମୟରେ ରତ୍ନ ପଲଙ୍କ ତଳେ କେମିତି ନୀତି ଦେଖିଛନ୍ତି? ରାତିରେ ଉଠିକି ପ୍ରଭୁ ପାନ ଖାଇବେ, ନିଦ ଭାଙ୍ଗିଯିବ ପାନ ଖାଇବେ। କାହିଁକିନା ଶୟନ ପହୁଡ଼ ସମୟରେ ରତ୍ନ ପଲଙ୍କରେ ଯେତେବେଳେ ଶୋଇବେ, ପଲଙ୍କ ତଳେ 48 ଖଣ୍ଡ ଖିଲି ବିଡ଼ିଆ, ସେଠି ଆଉ ଚଉତା ବିଡ଼ିଆ ନୁହେଁ, ଖିଲି ବିଡ଼ିଆ। ରୂପା ସଢ଼େଇରେ ସ୍ୱତଲିପିରେ ଯାହା ନଳି ବିଡ଼ିଆ ବୋଲି ଉଲ୍ଲେଖ ରହିଛି। ତେଣୁ ବିଡ଼ିଆ ମଣି ଚାମର ସେବା ଡଙ୍ଗା ଉପରେ ଚାଲିଛି। ଖାଲି ଯେ ପ୍ରଭୁ ବିଡ଼ିଆ ଖାଆନ୍ତି ତାହା ନୁହେଁ, ପାର୍ଶ୍ୱ ଦେବଦେବୀ ମଧ୍ୟ। ଦକ୍ଷିଣ ଘରେ ମଦନ ମୋହନ ରୁହନ୍ତି, ମଦନ ମୋହନ ପାଇଁ 2 ଖଣ୍ଡ ଖିଲି ବିଡ଼ିଆ। ବିମଳାଙ୍କ ମନ୍ଦିରକୁ ଯିବ, 2 ଖଣ୍ଡ ଖିଲି ବିଡ଼ିଆ। ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବ, 2 ଖଣ୍ଡ ଖିଲି ବିଡ଼ିଆ। ଆଜି ଲକ୍ଷ୍ମୀ ଶ୍ରୀଦେବୀ ଆସୁଛନ୍ତି, ଆଜି ନିଜେ ସିଏ ପାନ ଖାଉଛନ୍ତି, ପ୍ରଭୁଙ୍କଠୁ ପାନ ଛଡ଼େଇକି ଖାଇବେ। ପ୍ରଭୁଙ୍କୁ ପାନ ଦେବା ଭିତରେ ପ୍ରଭୁ ଯେତେବେଳେ ପାନ ଧରୁଥିବେ, ମା ନିଜେ ତାଙ୍କ ହାତରୁ ଛଡ଼େଇ ନେଇଯିବେ। ଏ ଅନୁଭବ ମଧ୍ୟ ସେବକମାନେ ପାଇଥାନ୍ତି। ତେଣୁ ପ୍ରତିଦିନ ବିମଳା ମନ୍ଦିରକୁ 2 ଖଣ୍ଡ ଖିଲି ବିଡ଼ିଆ ଯିବ, ଲକ୍ଷ୍ମୀ ମନ୍ଦିରକୁ 2 ଖଣ୍ଡ ଖିଲି ବିଡ଼ିଆ ଯିବ, ନୃସିଂହଙ୍କ ମନ୍ଦିରକୁ ଖଣ୍ଡେ ଖିଲି ବିଡ଼ିଆ ଯିବ, ସର୍ବମଙ୍ଗଳା ମନ୍ଦିରକୁ 2 ଖଣ୍ଡ ଖିଲି ବିଡ଼ିଆ ଯିବ। ତେଣୁ ବିଡ଼ିଆ କିନ୍ତୁ ବାସ୍ତବ ପକ୍ଷେ ବିଡ଼ିଆ ଯୋଗାଣିଆ ପ୍ରତ୍ୟୟ 110 ଖଣ୍ଡ ବିଡ଼ିଆ ପାନ ପ୍ରସ୍ତୁତ କରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ 102 ଖଣ୍ଡର ପ୍ରାପ୍ୟ ପ୍ରଦାନ କରିଥାନ୍ତି। ବିଡ଼ିଆ ଯୋଗାଣିଆ ସେବକ ରହିଛନ୍ତି। ବିଡ଼ିଆ ଯୋଗାଣିଆ ସେବକଙ୍କ ଠାରୁ ଜଣାଯାଏ ଯାହା ପରବର୍ତ୍ତୀ ସମୟରେ ପଞ୍ଚ ମହାଦେବଙ୍କ ପାଇଁ 5ଟି ବିଡ଼ିଆ ପାନ ସ୍ୱେଚ୍ଛାକୃତ ଭାବେ ଦେଇ ଆସୁଛନ୍ତି। ତେଣୁ ବିଡ଼ିଆ ଯେଉଁ ହଡ଼ପ ନାୟକ ସେବା ତାଙ୍କର କରୁଛନ୍ତି, ହଡ଼ପ ନାୟକ ସାମୂହିକ ସେବା, କାରଣ ହଡ଼ପ ନାୟକ ସେବକ ସାମୂହିକ ଭାବେ ସେବା କରିଥାନ୍ତି। ଏଇଦିନ ହଡ଼ପ ନାୟକ ପାଳିଆ ସେବକ ଗୋଷ୍ଠୀଗତ ଭାବେ ହଡ଼ପ ଘରୁ ଚାଙ୍ଗୁଡ଼ିରେ ଏକ ବିଶେଷ ପ୍ରକାର ଚୂଳ ସଦୃଶ ସବୁ ଯେଉଁ ଜାତ ରହିଛି, ବିଭିନ୍ନ ଯାତ୍ରାରେ ମଧ୍ୟ ରହିଛି ନା। ଅନ୍ୟାନ୍ୟ ବିଶେଷ ନୀତି ଅଛି, ଉତ୍ସବ ଅଛି। ଏକାଦଶୀ ଦିନ ଅଧିକ 7 ଖଣ୍ଡ, କାର୍ତ୍ତିକ ମାସ ବାଳଦୀପରେ 7 ଖଣ୍ଡ, ଚନ୍ଦନ ଯାତ୍ରା ନୌବିହାର ସମୟରେ ଦିନ ଚାପରେ 40 ଖଣ୍ଡ, ରାତ୍ର ଚାପରେ 40 ଖଣ୍ଡ, 80 ଖଣ୍ଡ, 80 ଖଣ୍ଡ ପାନ ପ୍ରଭୁ ବୁଲିଲା ଭିତରେ ଖାଇଦେବେ। ଝୁଲଣ ଯାତ୍ରା ଆସିଲା, ପାନ 6 ଖଣ୍ଡ, ଆଲଟ ଲାଗି ସମୟରେ 16 ଖଣ୍ଡ, ଷୋଳ ପୂଜା, ଦୋଳ ପୂର୍ଣ୍ଣିମା, ଦୋଳ ବେଦୀରେ, ଗୁଣ୍ଡିଚା ଘର, ବାହୁଡ଼ା ଯାତ୍ରା, ସ୍ନାନ ଯାତ୍ରା, ପହଣ୍ଡି ବିଜେ ବନ୍ଦାପନା ସମୟରେ, ନୀଳାଦ୍ରି ବିଜେ ସମୟରେ ବିଡ଼ିଆ ମଣି ପ୍ରଭୁ ପାନ ସଦାବେଳେ ତାଙ୍କର। ଯେତିକି ଗରିଷ୍ଠ ଖାଦ୍ୟ ପ୍ରଭୁ ଘିଅ ପିଠାଠୁ ଆରମ୍ଭ କରି ଅରୁଆ ଅନ୍ନ, ଡାଲମା, ଖେଚେଡ଼ି, କାନିକାଠୁ ଆରମ୍ଭ କରି କ୍ଷୀରି ସାକର ପର୍ଯ୍ୟନ୍ତ କେତେ ପ୍ରକାର ଭୋଜନ ସବୁ ପ୍ରଭୁ ହଜମ କରିବେ, ତାଙ୍କର ବିଡ଼ିଆ ଦରକାର। ମାନବୀୟ ଲୀଳା, ଯେମିତି ଆମେ ଅଧିକନ୍ତୁ ଅଧିକ ଟିକେ ଭୋଜନ ହେଇଗଲେ ପାନ ଖଣ୍ଡେ ନ ଖାଇବା ଲୋକ ପାନ ଖାଆନ୍ତି, ଖାଇବା ଲୋକ ତ ପାନ ଖାଆନ୍ତି, କିନ୍ତୁ ନ ଖାଇବା ଲୋକ ଯେଉଁଦିନ ଅଧିକନ୍ତୁ ଟିକେ ସେ ଜାଣନ୍ତି ଆମେ ଭୋଜି ଭାତରେ ଖାଇଦେଲୁ କି ଅନ୍ୟ ଗରିଷ୍ଠ ଖାଦ୍ୟ ଖାଇଦେଲୁ, ଖଣ୍ଡେ ପାନ ମାଗିକି ଖାଆନ୍ତି। ପାନର ଔଷଧୀୟ ଗୁଣ ଅଛି, ପାନର ଔଷଧୀୟ ଗୁଣ ଅଛି। ତେଣୁ ପ୍ରଭୁଙ୍କର ବିଡ଼ିଆ ମଣି କରାଯାଏ, ମଣି କରାଯାଏ। ବିଶେଷ ଭାବେ ଦେଖିବେ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଦିନ ସ୍ୱତନ୍ତ୍ର ଭାବେ 3ଟି ରୂପା ଚାଙ୍ଗୁଡ଼ି 2ଟି ଲେଖାଏଁ ମୋଟ 6ଟି ବୃହତ ଆକାରର ଚୂଳ ପାନ, ବିଶ୍ୱର ସର୍ବବୃହତ ପାନ ପ୍ରଭୁ ଖାଆନ୍ତି ସେଇଦିନ ମକର ବେଢ଼ା। ତା ସହିତ ବହୁ ସଂଖ୍ୟକ ଚଉତା ଖିଲି ବିଡ଼ିଆ ପାନ ମଧ୍ୟ ସମୟରେ ମଣି କରାଯାଇଥାଏ ମକର ସଂକ୍ରାନ୍ତି। ତେଣୁ ପ୍ରଭୁ ଚନ୍ଦନ ଚାପର ଯେ ବିଡ଼ିଆ ଖାଉଛନ୍ତି ତାହା ନୁହେଁ, 80 ଖଣ୍ଡ ପ୍ରଭୁ ପାନ ଯାହା ବର୍ଣ୍ଣିତ ରହିଛି। ଦିନ ଚାପରେ 40 ଖଣ୍ଡ, ରାତ୍ର ଚାପରେ 40 ଖଣ୍ଡ, ମୋଟ 80 ଖଣ୍ଡ ପ୍ରଭୁ ପାନ ଖାଇ ବୁଲୁଛନ୍ତି, ବୁଲିବେ ପ୍ରଭୁ। କାରଣ ଇଏ ହେଉଛି ସେବା, ଇଏ ହେଉଛି ନୀତି ପ୍ରଭୁଙ୍କର। ଶ୍ରୀମନ୍ଦିରରେ ନୀତି ଦେଖିବେ, ହଡ଼ପ ନାୟକ ସେବା ତାଙ୍କର ଇଏ ଦଶ ଅବତାର ପଟି, ନିଶ୍ଚିତ ଭାବରେ ଦଶ ଅବତାର ପଟି ନିଶ୍ଚିତ ଭାବରେ ସେ ପରିଧାନ କରି, ଯେମିତି କୁହାଯାଏ ସେବା ପାଇଁକି ସ୍ୱତନ୍ତ୍ର ବସ୍ତ୍ର ରହିଥାଏ, ସେ ବସ୍ତ୍ର ନ ପିନ୍ଧିଲା ପର୍ଯ୍ୟନ୍ତ ସେବା କରିପାରିବେ ନାହିଁ। ତେଣୁ ଦେବତାଙ୍କୁ ତାମ୍ବୁଳ ପ୍ରଦାନ ସମୟରେ ଅର୍ପଣ ମନ୍ତ୍ର ବ୍ୟବହାର ହୋଇଥାଏ ବୋଲି କପିଳା ସଂହିତାରେ ଉଲ୍ଲେଖ ରହିଛି। ତେଣୁ ଗବେଷକମାନଙ୍କ ମତରେ ପାଞ୍ଚରାତ୍ରଗମର ପ୍ରଭାବରେ ପୁରୀ ଶ୍ରୀମନ୍ଦିରର ସେବା ପୂଜା ପରମ୍ପରା ଶ୍ରୀ ବିଗ୍ରହମାନଙ୍କୁ ତାମ୍ବୁଳ ଅର୍ପଣ ବିଧି ପ୍ରଚଳନ ହୋଇଥିଲା। ଉପଚାର ପ୍ରସଙ୍ଗରେ ତାମ୍ବୁଳ ପ୍ରଦାନ ଦ୍ୱାରା ଲକ୍ଷ୍ମୀ ଗୃହରେ ସ୍ଥିର ହୋଇ ରହନ୍ତି ବୋଲି ପଞ୍ଚରାତ୍ରଗମରେ ବିଶ୍ୱାସ ରହିଛି। ଏଠି ଲକ୍ଷ୍ମୀ ନିଜେ ଅଛନ୍ତି। ସେପରି ମହାକାଳ ସଂହିତାର ଗୁହ୍ୟ କାଳୀଖଣ୍ଡରେ ଉଭୟ ନୈବେଦ୍ୟ ପୂର୍ବରୁ ନୈବେଦ୍ୟ ପରେ ପାନକୁ ସ୍ଥାନ ଦିଆଯାଇଛି। କାରଣ ଫଳ ପତ୍ରମ ସଂଯୁକ୍ତମ କର୍ପୂରାଦି ସୁବାସିତମ ମୁଖକାନ୍ତିକରମ ହୃଦୟମ ତାମ୍ବୁଳମ ପ୍ରତିଗୃହ୍ୟତମ। ଦେବତାଙ୍କୁ ତାମ୍ବୁଳ ପ୍ରଦାନ ସମୟରେ ଅର୍ପଣ ମନ୍ତ୍ର ମଧ୍ୟ ବ୍ୟବହାର କରାଯାଏ। ତେଣୁ ପ୍ରଭୁ ବିଭିନ୍ନ ଉତ୍ସବ ଋତୁରେ ତାମ୍ବୁଳର ବ୍ୟବହାର ହେଉଥିବା ସମ୍ପର୍କରେ ମଧ୍ୟ ପ୍ରାଚୀନ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ରହିଛି। କାରଣ ତାମ୍ବୁଳର ବ୍ୟବହାର ପ୍ରଭୁଙ୍କର ଆଜି ନୁହେଁ, ଆଜି ନୁହେଁ। ପ୍ରଭୁ ପାନ ଖାଇବେ। ମହାପ୍ରଭୁଙ୍କ ନୀତି ଯାନି ଯାତ୍ରା ଉତ୍ସବ ଆଦି ଭାରତବର୍ଷ ସୁପ୍ରତିଷ୍ଠିତ ଥିବା ଯେତେ ଦେବଦେବୀ ମନ୍ଦିର ପୀଠ ସ୍ୱତନ୍ତ୍ର ଅନନ୍ୟ ପୁରୀ। ତେଣୁ ଯେଉଁ କୁହାଯାଏ ଉପଚାର, ବହୁ ପ୍ରାଚୀନ ସମୟରୁ ପ୍ରଚଳିତ ବିବିଧ ସେବା ପୂଜା ମଧ୍ୟରେ ବିଡ଼ିଆ ପାନ ମଣୋହି ପରମ୍ପରା ଅତ୍ୟନ୍ତ ଭାବମୂଳକ ଶାସ୍ତ୍ରସମ୍ମତ। ବିଡ଼ିଆ ମଣୋହି ଭାବମୂଳକ ଶାସ୍ତ୍ରସମ୍ମତ ବୋଲି କୁହାଯାଇଛି। ପ୍ରତ୍ୟୟ ରତ୍ନ ସିଂହାସନ ବିଗ୍ରହମାନଙ୍କର ସେବା ପୂଜାରେ ବିଡ଼ିଆ ମଣି ଏକ ଅଙ୍ଗ। ଦୈନନ୍ଦିନ ନୀତିରେ ଦେଖିବେ 100ରୁ ଉର୍ଦ୍ଧ୍ୱ ବିଡ଼ିଆ ପାନ ଆବଶ୍ୟକତା ପଡ଼ିଥାଏ। ମହାପ୍ରଭୁଙ୍କ ଷୋଡ଼ଶ ଉପଚାର ମଧ୍ୟରେ ତାମ୍ବୁଳ ଅର୍ଥାତ୍ ବିଡ଼ିଆ ମଣି ଅନ୍ୟତମ। ଯେଉଁ ଷୋଡ଼ଶ ଉପଚାରରେ ପ୍ରଭୁଙ୍କର ପୂଜା କରାଯାଇଥାଏ, ତାମ୍ବୁଳ ମଧ୍ୟ। ଓଡ଼ିଆ ଭାଷାରେ ଅତ୍ୟନ୍ତ ସୁପରିଚିତ ପାନର ଅନ୍ୟ ନାମ ହେଉଛି ତାମ୍ବୁଳ, ନାଗବଲ୍ଲୀ ବୋଲି କୁହାଯାଏ। ତେଣୁ ଏଇ ଉଦ୍ଭିଦଟି ଲତା ଆକାରରେ ଥିବାରୁ ବଲ୍ଲୀ ଭାବେ ମଧ୍ୟ ପରିଚିତ ବୋଲି ପ୍ରାବନ୍ଧିକମାନେ କୁହନ୍ତି। ବିଶେଷ କରି ଅତ୍ୟନ୍ତ ପ୍ରାଚୀନ ସମୟରୁ ଓଡ଼ିଶା କ'ଣ, ପଶ୍ଚିମବଙ୍ଗ କ'ଣ, ମହାରାଷ୍ଟ୍ର କ'ଣ, ବହୁ ଅଞ୍ଚଳ ବହୁଳ ଭାବରେ ପାନ ଚାଷ ହେଉଥାଏ। ତେଣୁ ପାନ ଚାଷୀ ମଧ୍ୟ ଆମର ଚନ୍ଦନପୁର, କାକଟପୁର ଏଠି ମଧ୍ୟ ପାନ ଚାଷ ରହିଥାଏ। ପୁରୀ ଜିଲ୍ଲାରେ ମଧ୍ୟ ଭଲ ପାନ ହୁଏ, କାରଣ ପ୍ରଭୁ ପରା ନିଜେ ପାନୁଆ, ପ୍ରଭୁ ନିଜେ ପାନୁଆ, ବଟୁଆ ଧରିଛନ୍ତି, ତାଙ୍କର ବଟୁଆ ଅଛି। ତାହେଲେ ରାତ୍ର ଚାପ, ଦିନ ଚାପ, ଚାପ ଖେଳୁ ଖେଳୁ 80 ଖଣ୍ଡ ପାନ ଖାଇବେ। ତେଣୁ ପାନର ଗୋଟିଏ ସ୍ୱତନ୍ତ୍ରତା ରହିଥାଏ। ଦେଖିବେ ପାନ ଯେଉଁମାନେ ଖାଆନ୍ତି ବ୍ୟକ୍ତିତ୍ୱକୁ ଆକର୍ଷଣୀୟ କରେ, ମୁଖ ଗୌରକୁ ସୁବାସିତ ରଖେ ତଥା ଶରୀରକୁ ଉର୍ଜା ବା ଶକ୍ତି ପ୍ରଦାନ ପୂର୍ବକ ନିରୋଗ ରଖିଥାଏ। ତାମ୍ବୁଳ ବା ପାନ ସେବନର ମନୁଷ୍ୟ ମଧ୍ୟରେ ପ୍ରେମ ଭାବ ଜାଗ୍ରତ ହୁଏ। ଯେଉଁମାନେ ପାନୁଆ, ପାନ ଖଣ୍ଡେ ନ ଖାଇଲେ ତାଙ୍କର ବଚନ ବାହାରିବନି। ଯେଉଁମାନେ ପାନୁଆ, ପୁରୁଣା ପାନୁଆ, ପୋଖତ ପାନୁଆ, ପୋଖତ ପାନୁଆ ଗୋଟେ ଗୋଟେ ଥାଆନ୍ତି। ପାନ ପାଟିରେ ନ ରହିଲେ ତାଙ୍କର ମୁଣ୍ଡ କ'ଣ ହେଇଯିବ, ମୁଣ୍ଡ ଜାମ୍ ହେଇଯିବ, କାମ କିଛି କରିପାରିବେନି, କା ହାତ ଚାଲିବନି, କାମ ଚାଲିବନି, ମୁଣ୍ଡ ଚାଲିବନି, କିଛି ଚାଲିବନି, ତାଙ୍କର ସବୁ ଟପ୍। ପାନ ଖଣ୍ଡେ ପାଟିରେ ପଡ଼ିଗଲେ ତାଙ୍କର ସବୁ ଅଙ୍ଗ ଚାର୍ଜ ହେଇଯିବ। ତେଣୁ ପାନୁଆ ସେମାନେ, ପୋଖତ ପାନୁଆ। ସେ ପୋଖତ ପାନୁଆ ଭିତରେ ଆମ ପ୍ରଭୁ ମଧ୍ୟ ପୋଖତ ପାନୁଆ। ପାନ ତାଙ୍କର ଇଏ ଦେଖିବେ, ପାନ ମୁଖ ସୁନ୍ଦର ଦେଖାଯାଏ, ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି କରେ, ବ୍ୟକ୍ତିତ୍ୱକୁ ଦେଖିବେ ଆକର୍ଷଣୀୟ କରେ, ମୁଖ ଗହ୍ୱରକୁ ସୁବାସିତ ରଖେ, ଶରୀରକୁ ଉର୍ଜା ଶକ୍ତି ପ୍ରଦାନ ପୂର୍ବକ ନିରୋଗୀ ରଖିଥାଏ। ସଂସ୍କୃତରେ ପାନର ତିନୋଟି ପ୍ରସିଦ୍ଧ ନାମ ରହିଛି: ତାମ୍ବୁଳବଲ୍ଲୀ, ତାମ୍ବୁଳି, ନାଗବଲ୍ଲୀ। ପୌରାଣିକ ତଥ୍ୟ ଅନୁସାରେ ନାଗଲୋକରୁ ଏଇ ଲତା ଆସିଥିବାରୁ ଏହା ନାଗବଲ୍ଲୀ ନାମରେ କଥିତ ହୋଇଥିବା ଜଣାଯାଏ। ନାଗଲୋକ ଯେଉଁ ଲାଲିଆ ରଙ୍ଗର ଦଶବତାର ପଟି ଦେଖୁଛନ୍ତି, ସେ ବିଡ଼ିଆ ମଣି ହଳପ ନାୟକ ସେବକ ତାଙ୍କର କରୁଛନ୍ତି। ଯେଉଁ ପାନ କଥା, ବିଡ଼ିଆ କଥା ଆମେ କହୁଛେ, ସେ ବିଡ଼ିଆ ତାଙ୍କର ମଣୋହି କରୁଛନ୍ତି ପ୍ରଭୁଙ୍କୁ।
ତେଣୁ ରାଜଶେଖର ସୁରୀଙ୍କ ପ୍ରବନ୍ଧ କୋଷ ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ବୌଦ୍ଧ ଜୈନ ଗ୍ରନ୍ଥମାନଙ୍କରେ ନାଗବଲ୍ଲୀର ବର୍ଣ୍ଣନା ରହିଛି। ରାମାୟଣରେ ଆଦିକବି ବାଲ୍ମୀକି ଫମ୍ପା ସରୋବରରେ ନାଗବଲ୍ଲୀ ଥିବା କଥା ଉଲ୍ଲେଖ କରିଛନ୍ତି। ତେଣୁ ଇଏ ଯେଉଁ ପାନ ପ୍ରଭୁଙ୍କର ଉପଚାର, ଇଏ ଉପଚାର ଇଏ। ତେଣୁ ପ୍ରଭୁ ଖଣ୍ଡେ ଖଣ୍ଡେ ପାନ ଖାଇବେ, ତାମ୍ବୁଳ ବୋଲି କୁହାଯାଏ, ତାମ୍ବୁଳ। କାରଣ ସେହିପରି ବଳରାମ ଦାସକୃତ ଜଗମୋହନ ରାମାୟଣର ସୁନ୍ଦରାକାଣ୍ଡରେ କେହୁ ହଡ଼ପ ଘେନିଣ ସଜେଇ କରି ପାନର ବର୍ଣ୍ଣନା ମଧ୍ୟ ମିଳେ। ଅନେକ କବି ମଧ୍ୟ ଏ ପାନକୁ ନେଇ ତାଙ୍କର କାବ୍ୟ ଲେଖିଛନ୍ତି। ଖିଲି ଖିଲି କରି ଖୁଆଇବି ଶିରୀ ମୁଖେ କର୍ପୂର ବିଡ଼ିଆ, କର୍ପୂର ବିଡ଼ିଆ ବିଡ଼ିଆଳି ଘେନି ହାଜର ହୁଏ ପଛେ। ତେଣୁ ଶ୍ରୀମନ୍ଦିର ପ୍ରଚଳିତ ହଡ଼ପ ନାୟକ ସେବା ପ୍ରମୁଖ ସେବାଟି, ପ୍ରମୁଖ ସେବା ହଡ଼ପ ସେବା ସମ୍ପର୍କରେ କୁହାଯାଏ। ତେଣୁ ସେ ପାନ ଗୋଟେ ସ୍ୱତନ୍ତ୍ର, କାରଣ ଗୁଆ ତୋଟା ମାନରୁ ଗୁଆ ଗଣି ଘେନିବ, ମୁଗୁନି ଶିଳରେ କନାରେ ଛେଟ ଥୋଇବ। ଏସବୁ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ସେଇ ନୀତିକୁ ଦେଖି ବସିଛନ୍ତି କୂଳରେ, କ'ଣ କରିବା ଆଜି ପ୍ରଭୁ କାହିଁ ଚାପ ଡଙ୍ଗା ବୁଲଉନାହାନ୍ତି? ଯେତେ ହାତ ଟେକି ସମର୍ପିତ ହେଲେ ପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି, ପ୍ରଭୁ କାହିଁ ବିଳମ୍ବ କରୁଛନ୍ତି? ଯଦି ଯିବା କଥା ମନ୍ଦିରକୁ ଯିବେ, ଡଙ୍ଗାରେ ବସୁଛନ୍ତି, ଆଉ ତାଙ୍କୁ କିଏ କହିବ? ତାଙ୍କୁ କେବଳ ଭକ୍ତ କହିବ। ଭକ୍ତ କହିଲେ ପଳେଇବେ। ସେ ଭକ୍ତର ଭଗବାନ। ଭକ୍ତ ଯଦି କହିବ, କିଏ ଭକ୍ତ ଆନ୍ତର, ପ୍ରଭୁ କାହିଁ ଚାପ ଡଙ୍ଗାରେ ବସିଛନ୍ତି, ମେଘ ଆସୁଛି, ଆମେ କ'ଣ ଶୁଣୁଛୁ, ଆପଣ ପଳାନ୍ତୁ, ପଳେଇବେ। ମେଘକୁ ତାଙ୍କର ଭୟ ନାହିଁ, ପାଗକୁ ତାଙ୍କର ଭୟ ନାହିଁ, ନାବକୁ ତାଙ୍କର ଭୟ ନାହିଁ, ଭୟ ତାଙ୍କର ନାହିଁ। ତେଣୁ ତାଙ୍କୁ ସମସ୍ତେ ଭୟ କରନ୍ତି। ପାଣିଠାରୁ ପବନ, ବାୟୁଠାରୁ ଆକାଶ, ସମସ୍ତେ ତାଙ୍କ ଭୟ କରନ୍ତି, ସ୍ୱୀକାର କରନ୍ତି, ତାଙ୍କୁ ସ୍ୱୀକାର କରନ୍ତି। ତେଣୁ ପ୍ରଭୁ ପାନଖିଆ ଠାକୁର ଆମର ଖିଲି ଖିଲି ପାନ ଖାଇକି ଖିଲି ଖିଲି ହସନ୍ତି ସିଏ, ଲାଲି ଅଧର, ପ୍ରଭୁଙ୍କର ଓଠ ଲାଲ, ଲାଲି ଅଧରରେ ପ୍ରଭୁ ହସି ଦିଅନ୍ତି। ଭକ୍ତର ପ୍ରଭୁ ହସିଦେଲେ ଭକ୍ତର ସବୁ ଦୁଃଖ ଚାଲିଯାଏ, ଭକ୍ତର ସବୁ ଦୁଃଖ ଚାଲିଯାଏ। ତେଣୁ ପ୍ରଭୁ ତାଙ୍କର ପାନ ଗ୍ରହଣ କରୁଛନ୍ତି, ଖାଉଛନ୍ତି ପାନ, ପାନ ଖାଉଛନ୍ତି, ଜାଇଫଳ, ଗୁଆ, ମସଲା, ଜାଇଫଳ ସ୍ୱତନ୍ତ୍ର ଭାବରେ ଆପଣା ପୂଜା ବଢ଼ନ୍ତେ ହଡ଼ପ ଯୋଗାଇବେ। ଚାପ ଖେଳ କ'ଣ, ରଥଯାତ୍ରା କ'ଣ, ସବୁବେଳେ ବିଭିନ୍ନ ଝୁଲଣ ଯାତ୍ରା କ'ଣ, ସବୁବେଳେ ଯେତେବେଳେ ଦୈନନ୍ଦିନ ପ୍ରଭୁ ଶୋଇଲା ବେଳେ ନିଦ ହେଇଗଲେ ପ୍ରଭୁଙ୍କ ପଲଙ୍କ ତଳେ, ରତ୍ନ ପଲଙ୍କ ତଳେ ପାନ ଥୁଆ ହେଉଛି। ଏଥିରୁ ଜାଣୁନାହାନ୍ତି ପ୍ରଭୁ କେତେ ପାନପ୍ରିୟ ଠାକୁର ଇଏ, ପାନ ରସିକ ଠାକୁର ଇଏ। ତେଣୁ ସ୍ୱତନ୍ତ୍ର ଭାବେ ବିଡ଼ିଆ ଯୋଗାଣିଆ ଠାରୁ ନେଇଥିବା ନିୟମିତ ଖଣ୍ଡ ବିଡ଼ିଆ ତିନି ବାଡ଼ରେ ରୂପା ବଟାରେ ନେଇ ପୂଜା ପଣ୍ଡାକୁ ବଢ଼େଇବେ। ରାତର ଚନ୍ଦନ ଲାଗି ସମୟରେ ଚନ୍ଦନ ବିଜେ ପରେ ଭଣ୍ଡାର ମେକାପଙ୍କ ଠାରୁ ହଡ଼ପ ନେଇ ଭିତର ସିଂହାସନ ତଳକୁ ଯାଇ ସିଂହାରୀ ହାତକୁ ମେକାପ ଚନ୍ଦନ ବଢ଼େଇଲା ପରେ ଏ ସେବକ ସିଂହାସନରେ ଠିଆ ହେଇ, ତଳେ ଠିଆ ହେଇ 7 ବିଡ଼ିଆ ମଣେଇ କରିବେ। ବଡ଼ ସିଂହାର ଭୋଗ ପରେ ମୁଦୁଲି ଠାରୁ ବଟା ନେଇକି ବିଡ଼ିଆ ତିନି ବାଡ଼ରେ ପୁଷ୍ପାଳଙ୍କ ହାତକୁ ବଢ଼େଇବେ। ଶୟନ ଠାକୁର ଡମ୍ବୁରୁ ଉପରେ ବିଜେ କଲା ପରେ ପୁଷ୍ପାଳକ ଦିଅନ୍ତି। ଦୈନନ୍ଦିନ ଚନ୍ଦନ ଲାଗି ବଢ଼ିବା ଉତାରେ ଭଣ୍ଡାର ମେକାପଙ୍କ ଠାରୁ କର୍ପୂର ବିଡ଼ିଆ ନେଇ ପାର୍ଶ୍ୱ ଦେବତାଙ୍କୁ ଯୋଗାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଏ ସେବା ମଧ୍ୟ ରହିଥାଏ, ସେବା ରହିଥାଏ, ବିଡ଼ିଆ ସେବା, ବିଡ଼ିଆ ଯୋଗାଣିଆ ସେବା ଅଛି, ହଡ଼ପ ସେବା, ବିଡ଼ିଆ ଯୋଗାଣିଆ। ଦୈନନ୍ଦିନ ପର୍ବପର୍ବାଣୀ ଯେତେ ପ୍ରକାର ବିଡ଼ିଆ ଯେଉଁ ଯେଉଁ ସମୟରେ ଦରକାର ହୁଏ ହଡ଼ପ ଘରେ ତିଆରି କରିକି ହଡ଼ପ ନାୟକଙ୍କ ଜିମା ଦିଅନ୍ତି। ପ୍ରଭୁଙ୍କର ଗୋଟେ ପାନ ଘର, ହଡ଼ପ ଘର ଯେଉଁ କୁହାଯାଏ। ତେଣୁ ବିଭିନ୍ନ ପ୍ରକାର ପାନ ଆମେ କହୁଥିଲେ ଯେଉଁ ମକର ସଂକ୍ରାନ୍ତି 6ଟି ପାନ ଚୂଳ ତିଆରି କରିବେ। ଦୈନିକ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ 7 ଖଣ୍ଡ ଲେଖାଏଁ ନଳି ବିଡ଼ିଆ। ଚନ୍ଦନ ଲାଗି ପାଇଁ 20 ଖଣ୍ଡ ଚଉତା ବିଡ଼ିଆ, ବଡ଼ ସିଙ୍ଗାର ପାଇଁ 8 ଖଣ୍ଡ ନଳି ବିଡ଼ିଆ, ପୌଢ଼ ସମୟରେ 42 ଖିଲି ବିଡ଼ିଆ, 12 ଖଣ୍ଡ ଖିଲି ବିଡ଼ିଆ ପାର୍ଶ୍ୱ ଦେବତାଙ୍କ ସକାଶେ। ତେଣୁ ବିଡ଼ିଆ ପ୍ରଭୁଙ୍କର ପାନ କ'ଣ କ'ଣ ପଡ଼େ, ଏ ପାନ ଏତେ ରସାଳ ଲାଗେ, ବିଡ଼ିଆ ଖଣ୍ଡେ ଖାଇଦେବେ ପ୍ରଭୁଙ୍କୁ ମଣେଇ ବିଡ଼ିଆ ଖଣ୍ଡେ ପାଟିରେ ପଡ଼ିଯିବ ନା, ଆପଣ ବୁଝିଯିବେ କ'ଣ ଉଠି ଖାଇଲି ମୁଁ, ଅପୂର୍ବ ଦିବ୍ୟ। ଏମିତି ବିଡ଼ିଆ କୋଉଠି ଖାଇନଥିବେ। ପାନ ଯେଉଁ ପ୍ରଭୁଙ୍କର ପାନ, ଗୁଆ, ଲବଙ୍ଗ, ଅଳେଇଚ, ଜାଇଫଳ, କର୍ପୂର ଆବଶ୍ୟକତା ପଡ଼ିଥାଏ। ଏସବୁ ଅଳେଇଚ ମଧ୍ୟ ରହିବ, ଲବଙ୍ଗ ରହିବ, ଜାଇଫଳ ରହିବ, ଗୁଆ ରହିବ, ପାନ ରହିବ। ବିଡ଼ିଆ ଯୋଗାଣିଆ ସେବକମାନେ ତାଙ୍କର ଇଏ ବିଡ଼ିଆ ଯୋଗିବେ। ହଡ଼ପ ଘର ଗୋଟିଏ ରହିଥାଏ। ଶ୍ରୀମନ୍ଦିର ପରିସର ଦେଖି ମୁକ୍ତି ମଣ୍ଡପର ପଛ ପାର୍ଶ୍ୱରେ ଥିବା ବିଡ଼ିଆ ଘର, ମୁକ୍ତି ମଣ୍ଡପର ପଛ ବିଡ଼ିଆ ଘର, ଏଇ ପାନକୁ ବିଡ଼ିଆ ଯୋଗାଣିଆ ସେବକ ପ୍ରସ୍ତୁତ କରନ୍ତି। ଉଭୟ ପ୍ରକାର ବିଡ଼ିଆ ପାନ ପ୍ରସ୍ତୁତ ହେବା ପରେ ସ୍ୱତନ୍ତ୍ର ଭାବରେ କଦଳୀ ପତ୍ରରେ ଶୁଦ୍ଧପୁତ ଭାବରେ ତାକୁ ଗୁଡ଼େଇକି ହଡ଼ପ ନାୟକ ସେବକଙ୍କୁ ବିଭିନ୍ନ ନୀତି ପାଇଁ ଯୋଗେଇଥାନ୍ତି। ପାନ ଆସିବ, କଦଳୀ ପତ୍ରରେ ଗୁଡ଼େଇ ହେଇଥିବ। ବିଡ଼ିଆ ପାନ ପ୍ରସ୍ତୁତି ପାଇଁ ଦୈନନ୍ଦିନ ସେ ପାନ ଭାଙ୍ଗିଥାନ୍ତି ପ୍ରଭୁଙ୍କ ପାଇଁ। ତେଣୁ ବିଡ଼ିଆ ଯୋଗାଣିଆ ସେବକ ରହିଥାନ୍ତି, ଭାଙ୍ଗିବେ। ତେଣୁ ଇଏ ବ୍ରାହ୍ମଣ ସେବକ, ବ୍ରାହ୍ମଣ ସେବକ ହେଲେ ମଧ୍ୟ ଶାଢ଼ୀ ବନ୍ଧା ସେବା ନୁହେଁ। ବ୍ରତ ପରେ, ବ୍ରତ ପନୟନ ପରେ ସାବାଳକ ହୋଇକି କାମ କରିଥାନ୍ତି। ସେବା ବଂଶାନୁକ୍ରମିକ ବିଡ଼ିଆ ଯୋଗାଣ। ତେଣୁ ଅତ୍ୟନ୍ତ ପ୍ରାଚୀନ କାଳରୁ ଉତ୍କଳୀୟ ଜନଜୀବନରେ ତାମ୍ବୁଳ ସେବନ ପରମ୍ପରା ବହୁଳ ଭାବେ ପ୍ରଚଳିତ, ଆମେ ଜାଣିଛେ। ମୁଖରୋଚକ ହେବା ସଙ୍ଗେ ସଙ୍ଗେ ଏହାର ପାଚନ କ୍ରିୟା ଶକ୍ତି ଯୋଗୁଁ ହିଁ ଶରୀରରେ ରହୁଥିବା ଗରିଷ୍ଠ ଖାଦ୍ୟ ହଜମ ହୁଏ। ପ୍ରଭୁ କେତେ ଗରିଷ୍ଠ ଖାଇଛନ୍ତି, ଚନ୍ଦନକୁ ଆସୁଛନ୍ତି, ଗୋଟିଏ ମାଣ୍ଡୁଆ ଆପଣ ଖାଇପାରିବେ। ଘିଅ ପଚ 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 ପଚ, ଗୁଆ ଘିଅ, ଛେନା ଗୁଆ ଘିଅ, ଗୁଆ ଘିଅରେ ପିଠା ଇଏ। ଗୋଟେ ପିଠାକୁ ଗୋଟେ ମାଣ୍ଡୁଆକୁ ଧରି ହାତରେ ଚିପି ଦେବେ, ଥପ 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 ଘିଅ ବାହାରିବ, ତାକୁ ପ୍ରଭୁ ଖାଇବେ। ଇଏ ଗରିଷ୍ଠ ଖାଦ୍ୟ କେମିତି ପାନ ନ ଖାଇଲେ ହବ? ହବ କି ପାନ ନ ଖାଇଲେ? ପାନ ଦିଆହବ, କାହିଁକିନା ପାଚନ କ୍ରିୟା ଶକ୍ତି, ଶରୀରରେ ପାଚନ କ୍ରିୟା ଶକ୍ତି ବୃଦ୍ଧି ହେଇଥାଏ, ପାନ ଖଣ୍ଡେ ହଜମ ଶକ୍ତି ବଢ଼ିଯିବ। ଠିକ ଏହି ପରମ୍ପରା ଦେବାଧିଦେବ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ନୈବେଦ୍ୟ ଅର୍ପଣ ସମୟରେ ଅନ୍ୟ ପର୍ବାଣୀ ଦିନମାନଙ୍କରେ ପ୍ରତିଫଳନ ହୋଇଛି। କଥିତ ଅଛି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ତାଙ୍କର ଭୋଗ ସମର୍ପଣ ପରେ ତାମ୍ବୁଳ ଅର୍ପଣ କରା ନଯାଏ, ତାହେଲେ ସେ ପ୍ରସନ୍ନ ହୁଅନ୍ତି ନାହିଁ। ପ୍ରଭୁ ପାନ ନଦେଲା ପର୍ଯ୍ୟନ୍ତ ତାଙ୍କ ପ୍ରସନ୍ନତା ଭାବ ଆସିବନି। ଏପରି ସେବା ସମଗ୍ର ପୃଥିବୀରେ ବିରଳ। ଦେଖିଛନ୍ତି, ପାନ ଖାଇବେ, ପାନ ଖାଇବା ପାଇଁ ପ୍ରଭୁ ଅପେକ୍ଷା କରିବେ, ରୁହ ପାନ ଖାଇନି, ପାନ ନ ଖାଇଲେ ପ୍ରଭୁଙ୍କ ମୁଣ୍ଡ କାମ କରିବନି। ଏ ସବୁ ପ୍ରଭୁଙ୍କର ମାନବୀୟ ଲୀଳା। ତେଣୁ ଜଗନ୍ନାଥ ସେବା ପୂଜା ବିଧି ବ୍ୟବସ୍ଥା ପରମ୍ପରାକୁ ନେଇ ସେ ଜଗନ୍ନାଥ ଚେତନା ସମୃଦ୍ଧ ଅନନ୍ୟ ନାଇଁ। ତେଣୁ କୋଉ ଦିନ ଦେଖିଲେ ରାତି ଅଧରେ ଚାପ ଖେଳିବେ, ପାନ ଖାଇବେ, ଚନ୍ଦନ ଲାଗି ହେବ, ପାନ ଖାଇବେ, ପାନ ପାଟିରେ ତାଙ୍କର ଥିବ। ତେଣୁ ସେଇ ସେବାକୁ ଯେତେବେଳେ ସେବକ ତାଙ୍କର ପାଆନ୍ତି, ହଳପ ନାୟକ ସେବା କଥା ଯୋଉ କହୁଥିଲେ, ତାଙ୍କର ସେ ସେବା ସମ୍ପନ୍ନ କରନ୍ତି। ହଳପ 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 ସେବା ବୋଲି କୁହାଯାଏ। ହଳପ ସେବା ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ଉଦ୍ଦେଶ୍ୟ ଯେଉଁ ବିଡ଼ିଆ ପାନ ପ୍ରସ୍ତୁତ ନିମିତ୍ତ ଦୁର୍ଲଭ ଅତ୍ୟନ୍ତ ମୂଲ୍ୟବାନ ଗଜମୁକ୍ତା ଚୂର୍ଣ୍ଣ ଯୋଗାଉଥିଲେ। ଗଜମୁକ୍ତା ପାନ ଚାଲିଛି, ପ୍ରଭୁ ପାନଖିଆ ସରିନି ପ୍ରଭୁଙ୍କର। ସେବକମାନେ ଚାମର ସେବା କରୁଛନ୍ତି, ପାଖରେ ସମ୍ପୃକ୍ତ ସେବକ ରହିଛନ୍ତି ଏବଂ ସମସ୍ତେ ସମସ୍ତଙ୍କର ସେବା ଭିତରେ ହଡ଼ପ ନାୟକ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତ ବିଡ଼ିଆକୁ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ତେଣୁ ଏଇ ଯେଉଁ ସେବା କୁହାଯାଏ, ସମୟ ସମୟ ଘୋରା ଚନ୍ଦନ ମଧ୍ୟ ଏ ପାନରେ ଲଗାଯାଇଥାଏ। କିନ୍ତୁ ମହାପ୍ରଭୁମାନଙ୍କୁ ମଣେଇ ହେଉଥିବା ବିଡ଼ିଆ ପାନରେ ଆଦୌ ଚୂନ, ଖଇର ଇତ୍ୟାଦିର ବ୍ୟବହାର ହୋଇନଥାଏ। ଚୂନ ଖାଇବେନି, ଚୂନ ଖଇର ବ୍ୟବହାର ହେବନି। ଗୋଟେ ଜନଶ୍ରୁତି ଅନୁଯାୟୀ ପ୍ରାଚୀନ ସମୟରେ ବିପୁଳ ଧନ ସମ୍ପତ୍ତିର ଅଧିକାରୀ ଗଜପତି ମହାରାଜାମାନେ ସମୟେ ସମୟେ ଦେବାଧିଦେବ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଏ ବିଡ଼ିଆ ପାନ ପ୍ରସ୍ତୁତି ନିମିତ୍ତ ଦୁର୍ଲଭ ଓ ଅତ୍ୟନ୍ତ ମୂଲ୍ୟବାନ ଗଜମୁକ୍ତା ଚୂର୍ଣ୍ଣ ଯୋଗାଉଥିଲେ। କିନ୍ତୁ ବିଗତ ଶତାଧିକ ବର୍ଷ ମଧ୍ୟ ଏ ବିଡ଼ିଆ ପାନରେ ମୁକ୍ତ ଚୂର୍ଣ୍ଣର ବ୍ୟବହାର ହେଉଥିବା ପ୍ରମାଣ ମିଳୁନାହିଁ। ମୁଖ୍ୟ କାରଣ ହେଉଛି ମୁକ୍ତାଦନ୍ତ ଚୂର୍ଣ୍ଣ ସହଜରେ ଉପଲବ୍ଧି ହେଉନଥିବାରୁ ତାର ବ୍ୟବହାର ବର୍ତ୍ତମାନ ହେଉନାହିଁ। ହଡ଼ପ ନାୟକ ସେବକ ବିଡ଼ିଆ ଯୋଗଣିଆ ଠାରୁ ବିଡ଼ିଆ ପାନ ଗ୍ରହଣ କରିଥାଏ। ପ୍ରତ୍ୟେକ ଧୂପ ସମୟରେ ହଡ଼ପ ନାୟକ ସେବକ ପୂଜା ପଣ୍ଡାମାନଙ୍କୁ ରତ୍ନ ସିଂହାସନ ସ୍ଥିତ ବିଗ୍ରହମାନଙ୍କୁ ମଣି ଉଦୟ ପ୍ରଦାନ କରିଥାନ୍ତି। ପ୍ରତ୍ୟହ ଚନ୍ଦନ ଲାଗି ସମୟରେ ହଡ଼ପ ନାୟକ ସେବକ ନିଜ ସ୍କନ୍ଦରେ ଏକ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟବସ୍ତ୍ର ପକେଇକି, ଆମେ ଯେଉଁ ଚାପ ଡଙ୍ଗାରେ ଦେଖୁଛେ ଖଣ୍ଡୁଆ ପାଟ ପକେଇଛନ୍ତି, ଦଶ ଅବତାର ପଟି ବୋଲି କହୁଛେ, ସେ ତାକୁ ମନ୍ଦିର ଭିତରେ ମଧ୍ୟ ବଳଭଦ୍ରଙ୍କ ପାର୍ଶ୍ୱରେ ଦଣ୍ଡାୟମାନ ପୂର୍ବକ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ପାଟ ବସ୍ତ୍ରରେ ହାତ ପୋଛି ବିଡ଼ିଆପାନକୁ ସଂସ୍କାର ମନ୍ତ୍ରପାଠ ପୂର୍ବକ ନିଜେ ମଣେଇ କରିକି ତାଙ୍କ ନିକଟରେ କ୍ଷୁଦ୍ର ଡମ୍ବୁରୁ ସଦୃଶ ରୂପା ନିର୍ମିତ ପାତ୍ରରେ, ଯାହାକି ହଡ଼ପ ବୈଠି ନାମରେ କଥିତ ଅଛି, ପାନ ଗୁଡ଼ିକୁ ସାବଧାନତାର ସହ ରଖିଥାନ୍ତି। ଚାପ ଡଙ୍ଗାରେ ମଧ୍ୟ ସେଇଭଳି, ଚାପ ଡଙ୍ଗାରେ ମଧ୍ୟ ଚାଲିଛି, ବର୍ତ୍ତମାନ ଚାଲିଛି। ଯେଉଁ କଥା ଆମେ କହୁଛେ ସେ କଥା ହଡ଼ପ ନାୟକ କହୁଅଛନ୍ତି। ତେଣୁ ସ୍ୱତନ୍ତ୍ର ଇଏ। ସେଇ ସମୟରେ ମନ୍ଦିର ଭିତରେ ଯେତେବେଳେ ବିଡ଼ିଆ ପାନ ଗୁଡ଼ିକୁ ଚାଲେ, ପ୍ରଦାନ ଅର୍ପଣ କରାଯାଏ, ସେଇ ସମୟରେ ଖୁଣ୍ଟିଆ ସେବକ ମଣିମା ଡାକ ଦେଇଥାନ୍ତି। ବିଗ୍ରହଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହୋଇଥାଏ। ପ୍ରଭୁଙ୍କ ଚନ୍ଦନ ଲାଗି ସମୟରେ ସମ୍ପୂର୍ଣ୍ଣ ସମର୍ପିତ ଭାବ ଭକ୍ତି ସହକାରେ ହଡ଼ପ ନାୟକ ସେବକ ନିଜ ଆରାଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବାଡ଼ ଅନୁଯାୟୀ ପାରମ୍ପରିକ ଭାବେ ବିଡ଼ିଆ ପାନ ମଣେଇ କରିଥାନ୍ତି। ବିଡ଼ିଆ ପାନ ସମର୍ପିତ ଭାବ ରହିବ, ନହେଲେ ପ୍ରଭୁ ପାନ ଗ୍ରହଣ କରିବେନି। ସମର୍ପିତ ଭାବ ଭକ୍ତି ସହକାରେ ଅତ୍ୟନ୍ତ ନମ୍ରତାର ସହିତ ସେ ତାଙ୍କର ମୁଦ୍ରା ପ୍ରଦର୍ଶିତ ସଂସ୍କାର ପୂର୍ବକ ମନ୍ତ୍ର ଉଚ୍ଚାରଣ କରି ପ୍ରଭୁଙ୍କୁ ପାନ ବିଡ଼ିଆ ମଣେଇ କରନ୍ତି। ଚାପ ଡଙ୍ଗାରେ ମଧ୍ୟ ସେ ଦୃଶ୍ୟ ସର୍ବସାଧାରଣ ଭକ୍ତମାନେ ଦେଖନ୍ତି। ଭକ୍ତମାନେ ସାଧାରଣ ସେ ଦେଖନ୍ତି। ତେଣୁ ବିଡ଼ିଆ ପାନ ମଣି କରାଯାଏ। ଚନ୍ଦନ ଲାଗି ପରେ ରାତ୍ର ପହୁଡ଼ ନୀତି ସମୟରେ ମଧ୍ୟ ଜୟ ବିଜୟ ଦ୍ୱାରଠାରେ ଡମ୍ବୁରୁ ଉପରେ ଶୟନ ଠାକୁର ବିଜୟ କରିବା ପରେ ହଡ଼ପ ନାୟକ ସେବକ ପ୍ରଦତ୍ତ ବିଡ଼ିଆ ପାନକୁ ପୁଷ୍ପାଳକ ସେବକଙ୍କୁ ମଣି କରିଥାନ୍ତି। ତେଣୁ ଏସବୁ ନୀତି ପ୍ରଭୁଙ୍କର। ତେଣୁ ସେବକ ଅନେକ ସେବକ ସେବ୍ୟ ସିଏ। ରାମକୃଷ୍ଣ ବସିଛନ୍ତି ସର୍ବାଗ୍ରେ ରୂପାର ସିଂହାସନ ଆମେ ଦେଖୁଛେ। ରାମ ଏବଂ କୃଷ୍ଣ ବିରାଜମାନ କରିଛନ୍ତି ଯେଉଁ ଡଙ୍ଗାରେ ପଞ୍ଚଶଙ୍କର ପଞ୍ଚ ମହାଦେବ ଅଛନ୍ତି। ତେଣୁ ହଡ଼ପ ନାୟକ ସେବା ମନ୍ଦିର ଭିତରେ ବିଡ଼ିଆ ପାନ ରତ୍ନ ପଲଙ୍କ ତଳେ ଥୋଇବେ। ଏହି ସମୟ ବଡ଼ ଦ୍ୱାର ପ୍ରତ୍ୟାହାରୀ ପଇଡ଼ ଗରାବଡ଼ୁ ସେବକ ଚାରିଓଳି ଜାଇଫଳ ମିଶ୍ରିତ ଘଷା ଜଳ ମଧ୍ୟରେ ଖାଲି ପାନ ପ୍ରଭୁଙ୍କର ରହିବନି। ରାତିରେ ପ୍ରଭୁକୁ ଶୋଷ ହବ, ଉଠିକି ଜଳ ଘଷା ଜଳ ପ୍ରଭୁ ଜାଇଫଳ ମିଶ୍ରିତ ଘଷା ଜଳ ପ୍ରଭୁଙ୍କ ପାଇଁ ଥିବ। ଜଳରେ ଟିକେ ଜାଇଫଳ ପଡ଼ିବ, କର୍ପୂର ପଡ଼ିବ, ସୁଗନ୍ଧ ପୁଷ୍ପ ପଡ଼େ, ଘଷା ଜଳ। ଯେମିତି ଚନ୍ଦନରେ ଆସୁ ଆସୁ ପ୍ରଭୁ ପହଞ୍ଚିଲା କ୍ଷଣି ଏକାକ ସେବକ ଭିତର ମହାପାତ୍ର ମହାଭାଗ ତାଙ୍କର ଘଷା ଜଳ ଲାଗି କରନ୍ତି, ଜାଇଫଳ ପଡ଼ିବ। ଜଗନ୍ନାଥ ବଲ୍ଲଭ ମଠରୁ କୂଅ ପାଣି ପ୍ରଭୁ ପିଇବେ, କୂଅ ପାଣି ପ୍ରଭୁ ଗାଧେଇବେ, କୂଅ ପାଣି ପ୍ରଭୁ ଦିନ ଯାକ ବ୍ୟବହାର ତାଙ୍କର ସବୁ କୂଅ ପାଣି। ପ୍ରଭୁଙ୍କର ମନ୍ଦିରରେ ଆମର କୂଅ ଛଡ଼ା କୌଣସି ପାଣି ବ୍ୟବହାର କରାଯାଏ। ଦୈନନ୍ଦିନ ଯାହା ଜଳ ଆବଶ୍ୟକ ପ୍ରଭୁଙ୍କର ସ୍ୱତନ୍ତ୍ର କୂଅ ଅଛି। ପ୍ରଭୁଙ୍କର ରନ୍ଧନ ମହାପ୍ରସାଦ ରନ୍ଧା ହେବ, ରୋଷ ଘରେ ସ୍ୱତନ୍ତ୍ର ଭାବରେ କୂଅ ଅଛି। ସେ କିଏ କୂଅ କିଏ, ସେ କୂଅରେ କିଏ ଅଛନ୍ତି ନା ଗଙ୍ଗା ଅଛନ୍ତି, ଯମୁନା ଅଛନ୍ତି। ମହାପ୍ରସାଦ ରନ୍ଧନ ହବ ଗଙ୍ଗା ଜଳ, କୂଅର ନାଁ ଗଙ୍ଗା, ଆଉ ଗୋଟିଏ କୂଅର ନାଁ ଯମୁନା। ଗୋଟିଏ ପବିତ୍ରତାର ଭାବ, ପବିତ୍ରତାର ପ୍ରତୀକ ହେଉଛନ୍ତି ଗଙ୍ଗା। ଗଙ୍ଗା ଜଳ ସର୍ବତ୍ର ଆମେ ସିଞ୍ଚିକି ପବିତ୍ର କରିତ ଅପବିତ୍ର ପବିତ୍ର ଯାଆନ୍ତି, ଅପବିତ୍ର ପବିତ୍ର ଭବ। ଯମୁନା ଭାବର ପ୍ରତୀକ। ଯମୁନା କୂଳ ଦ୍ୱାପର ଯୁଗକୁ ଯେତେବେଳେ ଯିବେ, ଯମୁନା କୂଳରେ ପ୍ରଭୁଙ୍କର ବଂଶୀର ବାଦନ ସମଗ୍ର ପ୍ରାଣୀ ବିମୋହିତ ହେଉଥିଲେ, ଗୋପୀ ଗୋପାଙ୍ଗନା ମାନେ ବିଭୋର ହେଇଯାଉଥିଲେ।
ଯମୁନା କୂଳରେ ପ୍ରଭୁ ଯେତେବେଳେ ବଂଶୀବାଦନ କରନ୍ତି, ଯମୁନା କୂଳରେ କଦମ୍ବ ଗଛ ମୂଳରେ ପ୍ରଭୁଙ୍କର ବଂଶୀବାଦନ, ସେ ଯମୁନା ଭାବର ପ୍ରତୀକ କୁହାଯାଏ। ତେଣୁ ଗଙ୍ଗା ଏବଂ ଯମୁନା କୂଅ ପ୍ରଭୁଙ୍କ ଶ୍ରୀମନ୍ଦିରରେ ରଖିଛନ୍ତି। ପ୍ରଭୁ ରୋଷେଇ ହେବ ତାଙ୍କର, ଗାଧେଇବେ ବିମଳାଙ୍କ କୂଅ। ବର୍ଷକୁ ଥରେ ସେ ଯେଉଁ କୂଅକୁ କେଉଁ ପାଣିରେ ଗାଧେ, ସେ ବର୍ଷ ସାରା ବ୍ୟବହାର ହେବନି। ପ୍ରଭୁ ଗୋଟେ ସୁରକ୍ଷିତ ଭାବରେ ସଂରକ୍ଷିତ କରିକି ଗୋଟେ କୂଅ ରଖିଛନ୍ତି ତାଙ୍କର ଉତ୍ତର ପଟେ, ଉତ୍ତର ଦ୍ୱାର ପଟେ ରଖିଛନ୍ତି ଶୀତଳା ମାଙ୍କ ସମ୍ମୁଖରେ। ସେ କୂଅ ନାଁ ପୁଣି ସୁନା କୂଅ। ପ୍ରଭୁ ସୁନା ଥାଳିରେ ଖାଇବେ, ପ୍ରଭୁ ସୁନା ଥାଳିରେ ଖାଇବେ, ସୁବର୍ଣ୍ଣ ପାତ୍ର ଏବଂ ରୂପା ପାତ୍ରରେ ଜଳ ପିଇବେ। ପ୍ରଭୁ ସୁନା କୂଅ ଜଳରେ ଗାଧେଇବେ। ତାଙ୍କ କୂଅର ନାଁ ସୁନା କୂଅ, ତାଙ୍କ କୂଅର ନାଁ ଗଙ୍ଗା, ତାଙ୍କ କୂଅର ନାଁ ଯମୁନା। ତେଣୁ ଅନେକ କୂଅ ରହିଛି ଶ୍ରୀମନ୍ଦିର ଭିତରେ, କୂଅ ପାଣି ସବୁ ଆବଶ୍ୟକତା ପଡ଼ିଥାଏ। ତେଣୁ ଏଠି ବି ପ୍ରଭୁ ଆସିଛନ୍ତି, ପ୍ରଭୁ ଆସିଛନ୍ତି ଜଳକେଳି କରିବେ। ଜଗତି ଉପରେ କୂଅ ଗୋଟେ ଅଛି, ନରେନ୍ଦ୍ର ପୋଖରୀ, ପୋଖରୀରେ କୂଅ କୋଉଠି ଦେଖିଛନ୍ତି? ଚନ୍ଦନ କୁଣ୍ଡରେ ଯେଉଁ ପ୍ରଭୁ ସ୍ନାନ କରୁଛନ୍ତି, ଚନ୍ଦନ କୁଣ୍ଡରେ ଜଳପୂର୍ଣ୍ଣ କରାଯାଉଛି, କୂଅ ଜଳ, କୂଅଟିଏ ଅଛି, ଗୋଟିଏ କୂଅ ଯେଉଁ ମଧ୍ୟ ଭାଗରେ ଦେଖୁଛନ୍ତି ମନ୍ଦିର ଜଗତି ବୋଲି କହୁଛେ ଆମେ, ଚନ୍ଦନ ମଣ୍ଡପ କହୁଛେ, ସେଠି ଗୋଟେ କୂଅ ଅଛି। କୂଅ ଜଳ ଜଳପୂର୍ଣ୍ଣ କରିବେ, ଜଳରେ ସୁଗନ୍ଧ ପୁଷ୍ପ ପଡ଼ିବ, ଚନ୍ଦନ ମିଶ୍ରିତ, ଚନ୍ଦନ ମିଶ୍ରିତ। ତେଣୁ ସବୁ ଏ ପ୍ରଭୁଙ୍କ ପାଇଁ। ତେଣୁ ପ୍ରଭୁ ଯେତେବେଳେ ତାଙ୍କର ଚାପ ଖେଳିବାକୁ ଆସିଛନ୍ତି, ଯେଉଁ 21 ଦିନ ବ୍ୟାପୀ ବାହାର ଚନ୍ଦନ କରିବେ, 21 ଦିନ ବ୍ୟାପୀ ଚାପ ଉପରେ 10 ଅବତାର ପଟି ପକେଇକି ବିଡ଼ିଆ ମଣି କରେଇକି ଆସିବା ପରେ ମଦନ ମୋହନଙ୍କ ଚାପରେ ରୁହନ୍ତି। ସେହି ସମୟରେ ବିଡ଼ିଆପାନ ମଣି କରିଥାନ୍ତି। ଚନ୍ଦନ ଚକଡ଼ାର ଜଗତି ଉପରେ ମଧ୍ୟ ଚଳନ୍ତି ପ୍ରତିମାମାନଙ୍କୁ ବିଡ଼ିଆ ପାନ ମଣି କରାଯାଏ, ଖାଲି ଚାପ ଡଙ୍ଗାରେ ନୁହେଁ। ପ୍ରଭୁ ଯେତେବେଳେ ଯାଆନ୍ତି ଜଗତି ଉପରକୁ, ସେଠି ମଧ୍ୟ ଚନ୍ଦନ ଯାତ୍ରା 42 ଦିନ ରାତ୍ର ଆଲଟ ସମୟରେ ତିନି ବାଡ଼ରେ ରୂପା ବଟାରେ ବିଡ଼ିଆ ଦେଇକି ମଣେଇ କରନ୍ତି। କାରଣ 42 ଦିନ ଆଲଟ ଲାଗି ହେବ। କାରଣ ଏଇ ଶୀତଳ ଉପଚାର ପ୍ରଭୁଙ୍କର, ଏ ଜାତ ହେଉଛି ଶୀତଳତା ପାଇଁ, ଏ ଜାତ ଶୀତଳତା ପାଇଁ। ପ୍ରଚଣ୍ଡ ରୌଦ୍ରତାପରୁ ପ୍ରଭୁଙ୍କୁ ରକ୍ଷା, ପ୍ରଭୁ ରକ୍ଷା କରିବେ ଜଗତକୁ, ସକଳ ପ୍ରାଣୀଙ୍କୁ ରକ୍ଷା କରିଥାନ୍ତି। ତେଣୁ ପ୍ରଭୁଙ୍କର ଇଏ ଚାଲିଛି, ସେବା ଚାଲିଛି। ସେମିତି ଅନେକ ସେବକ, ଅନେକ ସେବକ ତାଙ୍କର ସେବାକୁ ଆସିଛନ୍ତି। ଚନ୍ଦନ ଡଙ୍ଗାରେ ତାଙ୍କର ସେବା ରହିଥାଏ। ଚନ୍ଦନ ଡଙ୍ଗା ତାଙ୍କର ଇଏ ଚାପ ଡଙ୍ଗା, ଚାପ ଡଙ୍ଗା, ଚାପ ଖେଳ ଯେହେତୁ ଚାପ ଡଙ୍ଗା, ଚାପ ଡଙ୍ଗା ଯେହେତୁ ଇଏ ଚାପ ଡଙ୍ଗା, ଚାପ ଖେଳିବେ ପ୍ରଭୁ, ଖେଳୁଛନ୍ତି। ଦିନ ଚାପ ପୁଣି ରାତ୍ର ଚାପ ବୋଲି କୁହାଯାଏ। ଦିନ ଚାପ, ରାତ୍ର ଚାପ ପ୍ରଭୁଙ୍କର। ତେଣୁ ସମସ୍ତ ସେବକମାନଙ୍କୁ ନେଇ ଇଏ ଉତ୍ସବ, ଏ ଉତ୍ସବ ହେଉଛି ସେଇମାନଙ୍କର ନାଇଁ। ଆମେ ଦେଖୁଛେ ବିଭିନ୍ନ ପର୍ବପର୍ବାଣୀ ଯେତେବେଳେ ଆସିଲା, ବିଭିନ୍ନ ପର୍ବପର୍ବାଣୀ ଯେତେବେଳେ ଆସୁଛି, ସେତେବେଳେ ସମ୍ପୃକ୍ତ ସେବକମାନେ ତାଙ୍କର ସେବା ସମ୍ପନ୍ନ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ମଠାଧୀଶମାନଙ୍କର ମଧ୍ୟ ଚନ୍ଦନ ଯାତ୍ରାରେ ଯେଉଁ ଚାମର ଦେଖୁଛନ୍ତି, ଚମରି ଗାଈରୁ, ଚମରି ଗାଈର ପୁଚ୍ଛରୁ ଏ ପ୍ରସ୍ତୁତ ଚାମର ଅତ୍ୟନ୍ତ ପବିତ୍ର। ତେଣୁ ଚାମର ପଡ଼େ ପ୍ରଭୁଙ୍କ ପାଖରେ ଚାଲିଛି। ସମ୍ପୃକ୍ତ କେତେ ଡଙ୍ଗା ଉପରେ କେତେ ସେବକ ଅଛନ୍ତି, ଡଙ୍ଗା ଉପରେ କେତେ ସେବକ ଅଛନ୍ତି ଆମେ ଦେଖୁଛୁ। ସମସ୍ତଙ୍କର ପାଳି। ଚନ୍ଦନ ଯାତ୍ରା 42 ଦିନ ଆଲଟ ଲାଗିବ। ସବୁଠୁ ଦେଖିବେ ଏଇ ଯେଉଁ ଚନ୍ଦନ ଲାଗି ଚାଲିଥିବ, ଆଲଟ ଲାଗି ଚାଲିଥିବ, ଯେଉଁ।
କହିଲେ ଖୁଣ୍ଟିଆ ସେବା, ଶ୍ରୀମନ୍ଦିରରେ ଖୁଣ୍ଟିଆ ସେବା, ଚନ୍ଦନ ଯାତ୍ରାରେ ତାଙ୍କ ସେବା ମଧ୍ୟ ରହିଥାଏ। ଚନ୍ଦନ ଯାତ୍ରା 42 ଦିନ ଦିନ ରାତି ଆଲଟ ଲାଗିରେ ସିଂହାସନ ପାଖରେ ଠିଆ ହେଇକି ମଣିମା ଡାକ ଦିଅନ୍ତି। ମକର ସଂକ୍ରାନ୍ତି, ଦଶହରା, ଘୋଡ଼ ଦୟଣା ବେଢ଼ାମାନଙ୍କର ଆଗରେ ବେତ ଧରି ଯାଆନ୍ତି। 21 ଦିନ ଚନ୍ଦନ ଯାତ୍ରାରେ ମଦନମୋହନଙ୍କ ଚାପରେ ଠିଆ ହେଇକି ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ଏ ଚାପ ଡଙ୍ଗାରେ, ଭଗବତୀଙ୍କ ଚାପ ଡଙ୍ଗାରେ, ଇଏ ରାମକୃଷ୍ଣଙ୍କର ଚାପ ଡଙ୍ଗା ଆପଣ ଦେଖୁଛନ୍ତି। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବା ରହିଥାଏ। ସେବା ଯଦି କହିବା, ଯେତେ ପ୍ରକାର ଆମେ ସେବା ଶ୍ରୀମନ୍ଦିରରେ ରହିଛି, ଆପଣ କହିବେ ଶ୍ରୀମନ୍ଦିରରେ କେତେ ପ୍ରକାର ସେବା? ସ୍ୱତନ୍ତ୍ର ଭାବେ ପୁରୁଷୋତ୍ତମ ସେବକ ଖଟଣି ନିଯୋଗ କର୍ମାଙ୍ଗରେ ସେବାର ଐତିହ୍ୟ, ସେବା ସେବକ ପରମ୍ପରା ମଧ୍ୟ। ସେବା କିଭଳି ଭାବରେ ଯେଉଁ କରାଯାଏ, ସମସ୍ତେ ମନ୍ଦିର ଭିତରେ ସବୁ ସେବା ଅଛି, ସବୁ ସେବା ମନ୍ଦିର ଭିତରେ ଅଛି। ସେବାକୁ ସେବକମାନେ ସମ୍ପନ୍ନ କରୁଛନ୍ତି, ଆମେ ଦେଖୁଛେ। ତେଣୁ ଇଏ ହେଉଛି ପରମ ରହସ୍ୟମୟ ପରମବ୍ରହ୍ମ ବିଗ୍ରହମାନଙ୍କ ଶ୍ରୀମନ୍ଦିର ରତ୍ନ ସିଂହାସନ ଯେତେବେଳେ ଆବିର୍ଭୂତ ହେବା ପୂର୍ବରୁ ଏହି କ୍ଷେତ୍ର ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବେ ଇନ୍ଦ୍ର ନୀଳମଣିକାନ୍ତି ଯୁକ୍ତ ନୀଳମାଧବ ବିଗ୍ରହ ରୂପେ ବିରାଜିତ ହୋଇକି ଉଭୟ ସ୍ୱର୍ଗର ଦେବତା ଶବରରାଜ ବିଶ୍ୱବସୁଙ୍କ ଦ୍ୱାରା ଆରାଧିତ ହେଉଥିଲେ। ନାଇଁ, ସତ୍ୟଯୁଗ କ'ଣ? ସତ୍ୟଯୁଗ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆକୁଳ ପ୍ରାର୍ଥନା ଏବଂ ଭକ୍ତିଭାବର ପ୍ରୀତ ହୋଇ ମହାପ୍ରଭୁ ଦାରୁ ବିଗ୍ରହ ରୂପେ ବିରାଜମାନ କରି ଲୀଳାମୟଙ୍କ ନିର୍ଦ୍ଦେଶରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପରମବ୍ରହ୍ମଙ୍କର ବ୍ୟାପକ ସେବା ପୂଜା ଅର୍ଚ୍ଚନା ପର୍ବ ଆଦି ପର୍ବ ଉତ୍ସବ ଆଦି କରିଥିଲେ। ତେଣୁ ଇଏ ନୀତି ପ୍ରଭୁଙ୍କର ଏବଂ ଶ୍ରୀମନ୍ଦିରର ନୀତିର ସ୍ୱତନ୍ତ୍ରତା, ବୈଶିଷ୍ଟ୍ୟତା ସବୁକିଛି ରହିଥାଏ। ଏହି ଶ୍ରୀମନ୍ଦିରରେ ଶାଢ଼ୀବନ୍ଧା ସେବକ ରହିଥାନ୍ତି, ଶାଢ଼ୀବନ୍ଧା ପରମ୍ପରା ମଧ୍ୟ ରହିଥାଏ। ଏଠି ମହାପ୍ରଭୁଙ୍କ ମନ୍ଦିରରେ ବ୍ରାହ୍ମଣ ସେବକ, କ୍ଷତ୍ରିୟ ସେବକ, ଶୂଦ୍ର ସେବକ ସମସ୍ତେ ରହିଛନ୍ତି। ତେଣୁ ଶାଢ଼ୀ ବାନ୍ଧିବେ, ଶାଢ଼ୀବନ୍ଧା ସେବକ ରହନ୍ତି। ଶାଢ଼ୀବନ୍ଧା ଯେଉଁ ସେବା ଦେଖିବେ ସ୍ୱତନ୍ତ୍ର ଭାବରେ ଶାଢ଼ୀବନ୍ଧା ସେବା ମଧ୍ୟରେ କିଏ କିଏ ଶାଢ଼ୀ ବନ୍ଧେଇବେ, ଯେଉଁ ଶାଢ଼ୀ ବନ୍ଧା ସେବକ ଥାଆନ୍ତି, ଅଶାଢ଼ୀ ବନ୍ଧା ସେବକ ମଧ୍ୟ ଥାଆନ୍ତି। ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧେଇକି ସେବା ପୂଜା କରିବାର ସେବକ ଅଛନ୍ତି, ଅଶାଢ଼ୀ ବନ୍ଧା ସେବକ ମଧ୍ୟ ସେବାରେ ନିୟୋଜିତ ଅଛନ୍ତି। ମୁଖ୍ୟତଃ ଦେଖିବେ ପୁଷ୍ପାଳକ, ପୂଜାପଣ୍ଡା, ଗରାବଡ଼ୁ, ପତ୍ରୀବଡ଼ୁ, ଛୁଆର ବଡ଼ୁ, ଖୁଣ୍ଟିଆ, ମେକାପ ଇତ୍ୟାଦି କେତେକ ବ୍ରାହ୍ମଣ ଓ ଶୂଦ୍ର ସେବକମାନଙ୍କର ଶାଢ଼ୀବନ୍ଧା ପ୍ରଥା ପ୍ରଚଳିତ ରହିଛି। ତେଣୁ ଶାଢ଼ୀବନ୍ଧା ସେବା ଏ ପରମ୍ପରା ରହିଥାଏ। ଶାଢ଼ୀବନ୍ଧା ଦିବସ ଦିନ ଗୋଟିଏ ଦିବସ ଧାର୍ଯ୍ୟ ହୋଇଥାଏ। ସମ୍ପୃକ୍ତ ସେବକ ପ୍ରଥମେ ପାଟଯୋଶୀ ମହାପାତ୍ର ସମ୍ପୃକ୍ତ ନିଯୋଗ ଶ୍ରୀମନ୍ଦିର କମାଣ୍ଡରଙ୍କ ଠାରୁ ନିର୍ଦ୍ଦିଷ୍ଟ ଦିବସରେ ଶାଢ଼ୀବନ୍ଧା ପାଇଁ ଅନୁମତି ଆଣିଥାନ୍ତି। ତାପରେ ଧାର୍ଯ୍ୟ ଦିବସ ଦିନ ସମ୍ପୃକ୍ତ ସେବକ ଯଦି ବ୍ରାହ୍ମଣ ସେବକ ହୋଇଥିବେ, ନିଜର ନିତ୍ୟକର୍ମ ସ୍ନାନାଦି କାର୍ଯ୍ୟ ସାରିକି ନୂତନ ପଇତା ଧାରଣ କରିଥାନ୍ତି। ଶ୍ରୀମନ୍ଦିରରେ ସେବା ବା ଶାଢ଼ୀବନ୍ଧା ନ ହେବା ପର୍ଯ୍ୟନ୍ତ ସମ୍ପୃକ୍ତ ସେବକ ସେଦିନ ସମ୍ପୂର୍ଣ୍ଣ ଉପବାସରେ ରହିଥାନ୍ତି। ଶାଢ଼ୀବନ୍ଧା ନୀତି ଚାଲିଥାଏ। ଶାଢ଼ୀବନ୍ଧା ବ୍ରାହ୍ମଣ ଯୁବକ ଯଦି ବିବାହ କରିନଥାନ୍ତି, ତେବେ ତାଙ୍କର ଆଈ ଘରୁ ମୁକୁଟା, ବସ୍ତ୍ର, ସୁବର୍ଣ୍ଣ ମୁଦି କିମ୍ବା ଚେନ୍ ଆସିଥାଏ। ବିବାହ କରିଥାନ୍ତି, ଯଦି ବିବାହ କରିଥାନ୍ତି ତାଙ୍କ ଶ୍ୱଶୁର ଘରୁ ସାମର୍ଥ୍ୟ ଅନୁଯାୟୀ ମୁକୁଟା, ସୁବର୍ଣ୍ଣ ମୁଦି ସବୁ ଆସିଥାଏ। ନିତ୍ୟକର୍ମ ସମାପନ ପରେ ନୂତନ ତୁଳସୀ ମାଳା, ମୁକୁଟା ବସ୍ତ୍ର ପରିଧାନ ପୂର୍ବକ କପାଳ ଦେଶରେ ଶ୍ୱେତ ଚନ୍ଦନ ଚିତା ଧାରଣ କରି ନୂତନ ଶାଢ଼ୀ ବନ୍ଧା ସେବକ ଗୃହରୁ ମନ୍ଦିରକୁ ଯିବା ପୂର୍ବରୁ ନିଜ ଘରେ ପୁରୋହିତଙ୍କ ଦ୍ୱାରା ବରୁଣ ପୂଜା, ଶାଢ଼ୀ ବନ୍ଧା ପାଇଁକି ସଂକଳ୍ପ ଇତ୍ୟାଦି କର୍ମ ସାରି ଶ୍ରୀମନ୍ଦିରକୁ ଯାଇଥାନ୍ତି। ଏ ବିଚିତ୍ରାଙ୍କର ଲୀଳା, ବିଚିତ୍ର ଲୀଳା। ଶାଢ଼ୀ ବନ୍ଧା ଦିନ ଦେଖିବେ ସମ୍ପୃକ୍ତ ସେବକ ସକାଳ ଧୂପ ପୂଜା ବସିବା ପୂର୍ବରୁ ମନ୍ଦିରରେ ପହଞ୍ଚିଥାନ୍ତି। ପରମ୍ପରା ଅନୁଯାୟୀ ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ, ପାଳିଆ ମେକାପ, ଦେଉଳକରଣ, ତଢ଼ଉକରଣ, ଲେଙ୍କା ଇତ୍ୟାଦି ସେବକଙ୍କୁ ନୂତନ ସେବା କାର୍ଯ୍ୟ ନିର୍ବାହ କରିବା ପୂର୍ବରୁ ତାଙ୍କୁ ଯଥେଷ୍ଟ ବା ଯଥାଯଥ ପାଉଣା ମଧ୍ୟ ପ୍ରଦାନ କରନ୍ତି। ସକାଳ ଧୂପ ସରିବା ପରେ ଶାଢ଼ୀବନ୍ଧା ସେବକଙ୍କ ତରଫରୁ ଲେଙ୍କା ସେବକଙ୍କ ମାଧ୍ୟମରେ ଏକ କାନ୍ତି ମହାପ୍ରସାଦ ପଟଯୋଶୀ ମହାପାତ୍ରଙ୍କୁ ସମ୍ମାନ ସୂଚକ ଭାବେ ପ୍ରଦାନ ପୂର୍ବକ ଶାଢ଼ୀ ବାନ୍ଧିବା ପାଇଁ ତାଙ୍କୁ ନିମନ୍ତ୍ରଣ ଜଣାଇ ଦିଆଯାଏ। ଏକାଏକ ସେବକ ପାଟଯୋଶୀ ମହାପାତ୍ର। ତେଣୁ ସ୍ୱତନ୍ତ୍ର ଭାବରେ ଶାଢ଼ୀ ବନ୍ଧା ପରମ୍ପରା ଶ୍ରୀମନ୍ଦିର ରହିଥାଏ। ଏଇ ସେବକମାନଙ୍କ ଭିତରେ ଶାଢ଼ୀ ବାନ୍ଧିବେ, ନହେଲେ ହବନି। ମହାନାୟକ ଶାଢ଼ୀ ବନ୍ଧା ଅଛି ପୁଣି, ମହାନାୟକ ଶାଢ଼ୀ ବନ୍ଧା, ମହାନାୟକ ଶାଢ଼ୀ ମୁଖ୍ୟତଃ ପାଟଯୋଶୀ ମହାପାତ୍ର ଏକାଏକ ସେବକ, ତଳୁଛ, ଭିତରଛ, ବଡ଼ପଣ୍ଡା, ତଳଉକରଣ, ଦେଉଳକରଣ ସେବକମାନେ ହିଁ ବାନ୍ଧିଥାନ୍ତି ମହାନାୟକ ଶାଢ଼ୀ ବନ୍ଧା। ତେଣୁ ଶ୍ରୀମନ୍ଦିର ଇଏ ପ୍ରଭୁଙ୍କର ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ବୋଲି ଆମେ କହୁଛେ, ଜଗନ୍ନାଥଙ୍କର ମନ୍ଦିର ଇଏ। ତେଣୁ ସ୍ୱତନ୍ତ୍ରତା ସେବାରେ ରହିଥାଏ, ଜାତରେ ରହିଥାଏ, ବେଶରେ ରହିଥାଏ, ସବୁକିଛି ସମ୍ପୂର୍ଣ୍ଣ ଭିନ୍ନ ଅଲଗା ସମସ୍ତଙ୍କ ଠାରୁ। ତେଣୁ ଏଇ ଯେଉଁ ଚାପ ପ୍ରଭୁଙ୍କର ଆମେ ଦେଖୁଛେ, ସବୁ ବର୍ଷ ପ୍ରଭୁ ଚାପ ଖେଳିବାକୁ ଆସନ୍ତି। ଚାପ ଖେଳିବାକୁ ପ୍ରଭୁ ସବୁ ବର୍ଷ ଏଇ ଗ୍ରୀଷ୍ମ ଋତୁ ଆସିଲେ ପ୍ରଭୁଙ୍କର ଚାପ ଖେଳିବେ, ଖେଳିବାକୁ ଆସନ୍ତି ନରେନ୍ଦ୍ର ପୁଷ୍କରିଣୀ ଯେଉଁ ଆମେ କହୁଛେ। ତେଣୁ ଆଗରୁ କ'ଣ ନରେନ୍ଦ୍ର ହଉନଥିଲା, ଚନ୍ଦନ ଆଗରୁ ଚନ୍ଦନ ଲାଗିରେ ସୀମିତ, ତାପରେ ବଲ୍ଲଭ ଜଗନ୍ନାଥ ବଲ୍ଲଭ ବେଣ୍ଟ ପୋଖରୀରେ, ତାପରେ ଚନ୍ଦନପୁର, ଚନ୍ଦନପୁର ବୀର ହରେକୃଷ୍ଣପୁର, ବୀର ହରେକୃଷ୍ଣପୁରରୁ କିଛି ବର୍ଷ ହେବା ପରେ ଏ ସ୍ଥାନକୁ ନରେନ୍ଦ୍ରକୁ ଆଗମନ କରିଛନ୍ତି। ନରେନ୍ଦ୍ରର କାମ ଚାଲିଛି। ନରେନ୍ଦ୍ରରେ ଏ ଅଦ୍ୟାବଧି ଚନ୍ଦନ ଯାତ ହେଉଛି। ସହସ୍ରାଧିକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଦିନ ଚାପ ରାତ୍ର ଚାପ ଦର୍ଶନ କରିବାକୁ ଆସିଥାନ୍ତି ନାଇଁ। ତେଣୁ ଚାଲିଛି ଚାପ ଡଙ୍ଗାରେ। ପ୍ରଭୁ ଆଜି ଚାପ ଡଙ୍ଗାରେ ରହିଗଲେ। ଆଜି ପ୍ରଭୁ ଚାପ ଡଙ୍ଗାରେ ରହିଗଲେ। ଆମେ ଭାବୁଥିଲେ ଚାପ ଖେଳିଥିଲେ ଏତେବେଳକୁ ବୁଲିବାଲିକି ଆସିକି ଘରକୁ ଫେରନ୍ତେଣି, କିନ୍ତୁ ଚାପ ନ ଖେଳିକି ପ୍ରଭୁ ଆଉ ଚାପ ଡଙ୍ଗାରେ ଉଠୁନାହାନ୍ତି, ବସିଛନ୍ତି, କୂଳରେ ବସି ଯାଇଛନ୍ତି ଚାପ ଡଙ୍ଗାରେ। ଯିବା ତ ଘରକୁ ଯିବା, ଆଉ କ'ଣ, ଆଜି ଯେହେତୁ ଚାପ ଖେଳିବାନି, ରୁହ ଡଙ୍ଗାରେ କିଛି ସମୟ ବିତେଇଦେବା। ତେଣୁ ଠାକୁରଙ୍କୁ ନୀତି ଦେଖିଲେ ଯେଉଁମାନେ ବସିଛନ୍ତି ଚାପ ଦେଖିବା ପାଇଁ, ସେ ଭାବୁଥିବେ ଯେ ଚାପ ଯଦି ପ୍ରଭୁ ଆସିଥାନ୍ତେ, ଚାପ ଖେଳିଥାନ୍ତେ, ଏତେବେଳକୁ ବୁଲିକି ଆସି କୂଳରେ ପହଞ୍ଚନ୍ତେଣି। କିଏ ବୁଝିବ ଏ ରହସ୍ୟ? ଆଜିର ରହସ୍ୟକୁ କେହି ବୁଝିନାହାନ୍ତି, ଆଜିର ରହସ୍ୟକୁ କେହି ବୁଝିନାହାନ୍ତି। ତେଣୁ ଏ ରହସ୍ୟକୁ ବୁଝିବା ବଡ଼ କଷ୍ଟସାଧ୍ୟ। ଏ ରହସ୍ୟକୁ ବୁଝିବା ବଡ଼ ରହସ୍ୟ, କେହି ବୁଝିପାରିନାହାନ୍ତି। ତେଣୁ ବୁଝିବା କ'ଣ, କେବଳ ଦେଖିବା, ଅନୁଭବ କରିବା। ବୁଝିବା ଦେଖିବା କିଛି ନୁହେଁ, କେବଳ ଅନୁଭବ କରିବା। ଅନୁଭବ କରାଯାଏ, ଆମେ ଅନୁଭବ କରିବା। ନୀତି ତ ଚାଲିଛି, ଆସନ୍ତୁ ଏ ନୀତିକି ଦର୍ଶନ କରିବା, ଚାପ ଡଙ୍ଗାକୁ ଦର୍ଶନ କରିବା, ଭାବ ଭିତରେ ରହିବା। ଆମେ ରହିବା ଭାବରେ, ପ୍ରଭୁ ଅଛନ୍ତି ନାବରେ। ଆମେ ରହିବା ଭାବରେ, ପ୍ରଭୁ ଅଛନ୍ତି ନାବରେ। ଯେ ଆମେ ଭାବରେ ରହିବା, ଭାବର ଭଜନ ଶୁଣିବା। ସୁନାମ ଧନ୍ୟା ସୁକଣ୍ଠି ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ, ଭାବର ଭଜନରେ ଦର୍ଶନ କରିବା ନାବରେ ପ୍ରଭୁଙ୍କୁ। ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ।